ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାଗ ଟିକେ ଭଲ ଦେଇଛି, କାରଣ 2 ଦିନ ହେଲା ପାଗ ଯେତେବେଳେ କୋହଲା ଥିଲା, ଆଜି ଟିକେ ସୂର୍ଯ୍ୟଙ୍କର ଦର୍ଶନ ସମସ୍ତେ କରୁଛନ୍ତି। ଖରା ବି ଟିକେ ଦେହରେ ବାଜୁଛି। ଭକ୍ତଙ୍କ ସଂଖ୍ୟା ସିଂହଦ୍ୱାର ମଧ୍ୟ ବଢ଼ିଛି। ଦେଖୁଛନ୍ତି, ଭକ୍ତମାନେ ବି ଅପେକ୍ଷା କରିଛନ୍ତି ଆପଣମାନଙ୍କୁ, କାରଣ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ସେ ଅନୁଭୂତି ପ୍ରକାଶ କରିବେ। ଆମେ ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ ନେଇ ଆପଣଙ୍କ ପାଇଁ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ଆପଣଙ୍କ ପାଇଁ ଆମର ବ୍ୟକ୍ତ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି?
ଚାରୁଲତା ଆଚାର୍ଯ୍ୟ, ଭୁବନେଶ୍ୱର, ସାଇରୋଜ 201A। ଜୟ।
ହାତ ମା ତଳୁ ଟିକେ କରିଦିଅନ୍ତୁ, ସିଧା ଟିକେ ଅନେଇବେ। ଭୁବନେଶ୍ୱରରୁ ଆସିଛନ୍ତି ଆପଣ। ଆଜି ଟିକେ ପାଗ ଭଲ ହେଲା ବୋଲି ଘରୁ ବାହାରିଲେ।
ଭଗବାନ ଆଣିଲେ। 3 ଦିନ କାଳ ଆସିବି ବୋଲି ବହୁତ ଡ୍ରାଇଭର ଫାଇଭର ମିଳୁନଥିଲା। ଆଜି ଡେରିରେ ମିଳିଲା। ମୁଁ କହିଲି ଡେରିରେ ମିଳିଲେ ବି ମୁଁ ଯିବି, କିନ୍ତୁ ଆସିଲା ବେଳେ ବୁଢ଼ୀ ଲୋକ, 80 ବର୍ଷ, ଅସୁବିଧା ହେଲା। କିନ୍ତୁ ଏଠି ପଶିଗଲା ପରେ ପବିତ୍ର ବାତାବରଣରେ ମୋର ଭଗବାନଙ୍କୁ ଧନ୍ୟବାଦ।
ପବିତ୍ର ବାତାବରଣ ଭିତରେ ଆପଣ ଅନୁଭବ କଲେ, ନିଜର ମନ ବି ପବିତ୍ର ହେଇଯାଇଛି। ଯେତେ ଗହଳି ଥିଲେ ବି ମନ ଭିତରେ ଗୋଟେ ଶକ୍ତି ଆସିଲା, ନାହିଁ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବି। ହଉ ମା, ଆପଣ ତ ଦର୍ଶନ କରିବେ, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଟିକେ ଯେଉଁ ଆସିଛନ୍ତି, ଘରେ ରହି ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ ବୋଲି ଆଜି ଇଚ୍ଛା ହେଲା ଟିକେ କହିବା ପାଇଁ, କ'ଣ ଅନୁଭୂତି ଟିକେ ମନ ଭିତରେ ରଖିଛନ୍ତି କୁହନ୍ତୁ।
ଅନୁଭୂତି ହେଲା, 3 ଦିନ ହେଲା ମୁଁ କାନ୍ଦୁଛି ଆସିବି ବୋଲି, କିନ୍ତୁ ଭଗବାନ କାଲି ଦ୍ୱିପହରେ ଶୋଇଛି, ସିଏ ଆସିକିରି ମୋ ସୋଫା ପାଖରେ ତାଙ୍କର ଯେଉଁ ଜଗନ୍ନାଥ ପହଣ୍ଡି, ସିଏ ଆସିକି ମୋ ଗାଲ ପାଖରେ ନାକଟାକୁ ଦେଖାଉଛନ୍ତି। ମୁଁ କହିଲି ହେ ଭଗବାନ, ନିଦ ଭାଙ୍ଗିଗଲା, କାହିଁକି ଦେଖେଇଲ? ତାମାନେ ମୁଁ କାଲି ଯିବି, ତାମାନେ ତମ ଅନୁଗ୍ରହ ପାଇଲି। ଆସିବି ନ ଆସିବି ଅଭିମାନରେ କହିଲି ଏ ବର୍ଷର ଆଉ ଯିବିନି ମୂଳରୁ, ବୁଝିଲେ।
ହଉ, ଇଏ ଆସିବାର ଭାବ କଥା ଆପଣ କହୁଛନ୍ତି, କେମିତି କ'ଣ ଆସିଲେ, କିନ୍ତୁ ଆମର ଯେଉଁ କ'ଣ ଘଟଣାଟିଏ ଘଟିଥିବ ଜୀବନ ଭିତରେ ତାକୁ ଟିକେ ପ୍ରକାଶ କରନ୍ତୁ ଯଦି ଅଛି।
ହଁ, ମୋର ଗୋଡ଼ ଭାଙ୍ଗିଗଲା 6 ମାସ ତଳେ। ଗୋଡ଼ ଭାଙ୍ଗିଗଲା, ଘରେ ତ ସ୍ତ୍ରୀ ଲୋକ କାମ କରିବେ ନା, ଆଉ କ'ଣ ଅଛି। ବାଇଚାନ୍ସ ଭଗବାନ ଘରେ ଭାଙ୍ଗିଦେଲେ, ନହେଲେ ବାହାରେ ଭାଙ୍ଗିଦେଲେ ଆହୁରି ଚାଲିପାରିନଥାନ୍ତି। ତେଣୁକରି ତାପରେ କାମ ଦାମ କରି ଜୋଇଁ ଦେଖେଇଲେ ଜଗନ୍ନାଥ ଚ୍ୟାନେଲ, ତାକୁ 6 ମାସ ଦେଖିଲି। ଦେଖିକିରି ମୁଁ ପୁରା ଭଲ ହେଇଗଲା, ଗୋଡ଼ କ୍ରାକ୍ ହେଇଥିଲା, ଚାଲିପାରିଲି, ଆସିପାରିଲି। ଭଗବାନଙ୍କୁ ଧନ୍ୟବାଦ ଦେଲି। ନମିତା ଅଗ୍ରୱାଲ ତମ ଗୋଷ୍ଠୀକୁ ଧନ୍ୟବାଦ ଦେଉଛି। ଦିନ ରାତି ଦେଖିଲେ ଯେତେ ନ ଆସିଲେ ବି ମାସ ସାରା ଦେଖୁଛି, ମୋର ମନ ତୃପ୍ତ ହେଉଛି। ଗୀତ ଭଜନ ସେବା କାମ ସବୁ ଦେଖିକିରି ଆଉ ବୁଢ଼ୀ ହେଲେ ବି ମୋର ଚିନ୍ତା ନାହିଁ ଯେ ଆସି ନପାରିଲି ଯଦି ସେଇ ଜଗନ୍ନାଥ ଚ୍ୟାନେଲ ଦେଖୁଥିବି ବସିକିରି। ତମମାନଙ୍କୁ ଧନ୍ୟବାଦ।
ପ୍ରକୃତରେ ପରିଣତ ବୟସ ଯେତେବେଳେ ଆସେ, ବୃଦ୍ଧା ଅବସ୍ଥା ଯେତେବେଳେ ଆସିଥାଏ, ଆଉ କୁଆଡ଼େ ତ ଯିବାକୁ ଇଚ୍ଛା ହୋଇନଥାଏ, କିନ୍ତୁ ଘରେ ରହି ପ୍ରଭୁଙ୍କ ଦର୍ଶନ କରି ସେଥିରେ ଆପଣ ଶାନ୍ତି ପାଇଯାଉଛନ୍ତି। ହଉ,
କେହି ମଙ୍ଗନ୍ତିନି ଆଣିବାକୁ, ବୁଢ଼ୀ ଲୋକକୁ ଦାୟିତ୍ୱ ନେଇ ନେବେ, କିନ୍ତୁ ମୋର ଯୋଗାଡ଼ ହେଇଯାଉଛି। ମୋ ଜୋଇଁ ଝିଅ ଯିଏ ହେଲେ ମୋ ମନ କଥା
ମନର କଥା ଆପଣଙ୍କର ଜାଣୁଛନ୍ତି ସମସ୍ତେ, ଏଥିପାଇଁ ପ୍ରଭୁଙ୍କର ଦୟା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସେଇ ଭକ୍ତିର ଭାବ ଆସିବ, ଯିଏ ବି ଆସୁ, ମନ ଭିତରେ ଯଦି ଟିକିଏ ପ୍ରଭୁଙ୍କ ପାଇଁ ମନଟା ଅଛି, ଭକ୍ତି ଆପେ ଆପେ ରହିବ। ସ୍ୱାଗତ କରିବା, ଆମର ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁପ୍ରଭାତୀ ଜେନା। ସୁପ୍ରଭାତୀ ଜେନା।
ସୁପ୍ରଭାତୀ ନାଇଁ, କୋଉଠୁ ଆସିଲେ?
ଆମ ଘର ଅନୁଗୁଳ, ମୁଁ ରାଉରକେଲାରେ ରୁହେ।
ଘର ଅନୁଗୁଳ, ରାଉରକେଲାରେ କାହିଁ ରୁହନ୍ତି?
ସ୍ୱାମୀଙ୍କର ସେଇଟା ଆଡଭୋକେଟ୍ ଅଛନ୍ତି।
ସ୍ୱାମୀ ଯେତେବେଳେ ସେଠି ରହୁଛନ୍ତି, ଆପଣ ରାଉରକେଲାରେ ରହିବାକୁ ପଡ଼ିବ। ଯାହା ହଉ, ଅନୁଗୁଳରୁ ଆସିଛନ୍ତି ପୁରୀ ନା ରାଉରକେଲାରୁ ଆସିଛନ୍ତି?
ରାଉରକେଲାରୁ ଆସିଛି, ସେଠି ପୁରା ରହିଯାଇଛି ସବୁବେଳେ।
କେତେ ବର୍ଷ ଆପଣ ରାଉରକେଲା ରହିଲେଣି?
22 ବର୍ଷ ହେଲାଣି।
22 ବର୍ଷ, ଭଲ କଥା, ସେଠି ରହିଯାଇଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖକୁ ସମୟ ମିଳିଲେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର। ଆଜି କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ସହିତ ଅନୁଭୂତି ଟିକେ କହିବା ପାଇଁ କି ଇଚ୍ଛା କରୁଛନ୍ତି। ସେଇ ଯେଉଁ ଅନୁଭବର କଥା କହିବେ, କୋଉ ବର୍ଷ କୋଉଠି ଘଟିଲା ଆପଣଙ୍କର?
ମୋର ତ ଛୋଟ ବେଳରୁ ପୁରା ଅନୁଭୂତି, ସବୁବେଳେ ଭଗବାନଙ୍କ ମାନେ ଟିକେ ଟିକେ କଥାରେ ମୁଁ ମାନେ ଠାକୁର ମୋତେ ରକ୍ଷା କରନ୍ତି। ଏଇ 2023 ଜୁଲାଇ 5 ତାରିଖ।
2023 ଜୁଲାଇ 5 ତାରିଖ କଥା କହୁଛି। ପ୍ରଥମେ ସ୍ୱାମୀଙ୍କର ମାନେ ଖାଇ ବସିଥିଲେ, ମୁଁ ଖାଇବାକୁ ଦେଇଛି ରୁଟି, ହାତଟା ଉଠିଲାନି। ମୁଁ ଆଉ ଦେଖିଲି କାହିଁକି ହାତଟା ଉଠୁନି। ତାପରେ ଦେହ ପୁରା ଝାଳ ବାହାରି ଯାଉଛି ଗମ ଗମ କିନା। ସାଙ୍ଗେ ସାଙ୍ଗେ ସେଇଠୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ସେ ରାଉରକେଲାରେ ଆପୋଲୋ ହସ୍ପିଟାଲ ଅଛି, ସେଇଠିକି ନେଇଗଲୁ। ସେଇଠି MRI ହେଲା, କହିଲା ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତାପରେ ସେଇଠି ରହିଲେ 8 ଦିନ ଖଣ୍ଡେ ରହିକିନା ଧୀରେ ଧୀରେ ଗୋଡ଼ ହାତ ସବୁ ଠିକ୍ ହେଇଗଲା, ଘରକୁ ଆଣିଲୁ। ତାପରେ ସେମାନେ ଆମକୁ କହିଲେ ଯେ ମାନେ ଅପରେସନ୍ ନିହାତି ଦରକାର। ତାପରେ ସେଇଠୁ ମୁଁ କଟକ ନେଇକି ଆସିଲି। କଟକରେ ଦେଖିଲେ ଯେତେବେଳେ ସିଏ କହିଲେ ନା ଅପରେସନ୍ ନାହିଁ, ଔଷଧରେ ଇଏ ଭଲ ହେଇଯିବେ। ସେଇଟା ଭଗବାନଙ୍କୁ ହାତ ଟେକିଥିଲି, ପ୍ରଭୁ ଯଦି ମୋ ସ୍ୱାମୀ ବିନା ଅପରେସନରେ ଭଲ ହେଇଯିବେ ତାହେଲେ ମୁଁ ଆପଣଙ୍କର ଯାଇକିନା ବାନା ବାନ୍ଧିବି।
ସେଇ ମାନସିକ ସକାଶେ ଆସିଛନ୍ତି?
ନା, ସେଇଠୁ ମୁଁ ଆସିକି ଆର ବର୍ଷ ଧନୁ ସଂକ୍ରାନ୍ତି ଦିନ ଆସିକିନା ବାନା ବାନ୍ଧିକି ଯାଇଥିଲି। ତାପରେ ମୁଁ ଆଉ ମାନେ ଠାକୁର ପାଖକୁ ଏ ମାସେ ଆଗରୁ କହିଲି, ପ୍ରଭୁ ବର୍ଷେ ହେଲାଣି ଯାଇଥିଲି, ଆଉ କାହିଁ ଆପଣଙ୍କର ଡାକ ନାହିଁ। ଗୋଟେ ଚିଠି ଲେଖିନା ମୋ ଠାକୁର ଘରେ ରଖିଦେଇଥିଲି। ତ ସେଇଠୁ ଆଜି
ବଡ଼ ବଡ଼ ବିପଦ ଏମିତି ସଂସାର ଭିତରେ କଲେ ଆସିଥାଏ, କିନ୍ତୁ ଆପଣ ଯେତେବେଳେ ସ୍ୱାମୀଙ୍କର କଥା କହୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ମାନେ ସେ ବିପଦ ରହିଥିଲା, କିନ୍ତୁ ମହାପ୍ରଭୁ ବିପଦକୁ ଆପଣଙ୍କୁ ନେଇନାହାନ୍ତି। ଭଲରେ ଭଲରେ ମହାପ୍ରଭୁ ସ୍ୱାମୀକି
ଭଲରେ ଅଛନ୍ତି, ଅଫିସ ଯାଉଛନ୍ତି, ସବୁ କାମ କରୁଛନ୍ତି। ସେଇ ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଉ ଏଇଟା କେବେ ନ ଦିଅନ୍ତୁ, ଏ ବେମାରଟା କେବେ। ସେମିତି କରୋନା ବି ମତେ ହେଇଥିଲା। କରୋନାରୁ ମାନେ ସମସ୍ତେ ମେଡିକାଲ ଯାଉଥିଲେ, ମୋ ସ୍ୱାମୀ କହିଲେ ନାହିଁ, ତତେ ମୁଁ ଘରେ ରହିକି ଔଷଧ ଦେବି। 23 ଦିନ ପୁରା ମାନେ ଜ୍ୱରରେ ଘରେ କମ୍ପୁଥାଏ, କିନ୍ତୁ ସେଇରେ ଖାଲି ମୁଁ ଜଗନ୍ନାଥଙ୍କ ଭଜନ ସବୁବେଳେ ଗାଉଥାଏ। ଗୋଟେ ମୋବାଇଲ ରଖିଥାଏ କାନ ପାଖରେ, ଆଉ ସେଇ ଭଜନ ଖାଲି ଶୁଣୁଥାଏ। ସେଇରେ ହିଁ ମୁଁ ଭଲ ହେଇଛି, ମେଡିକାଲ ବି ଯାଇ।
ଆପଣଙ୍କର ଯେତେବେଳେ ଅସୁସ୍ଥ ଥିଲେ ସ୍ୱାମୀ ଆପଣଙ୍କ ପାଇଁ ଚିନ୍ତା କରିଥିଲେ, ସ୍ୱାମୀଙ୍କର ଅସୁସ୍ଥ ବେଳେ ଆପଣ ବି ଚିନ୍ତା କରିଛନ୍ତି। ହଉ, ସବୁ ଚିନ୍ତା ଭିତରେ ଚିନ୍ତାମଣି ରୁହନ୍ତି, ତାଙ୍କରି ପାଇଁ ଆପଣ କହିଲେ ସ୍ୱାମୀକି ଫେରି ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଦୁଃଖର କଥା ପ୍ରକାଶ କରନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତିରେ ସେ ତାଙ୍କର ଭାବକୁ ସେ ପ୍ରକାଶ କରିବେ, ଭାବଗ୍ରାହୀ କରିଛନ୍ତି। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ବାସନ୍ତୀ ସାହୁ, ମୁଁ କେନ୍ଦୁଝରରୁ ଆସିଛି। ମୋ ନାଁ ବାସନ୍ତୀ ସାହୁ, ମୁଁ କେନ୍ଦୁଝରରୁ ଆସିଛି।
କେଉଁଝର। ଏକା ନା ଆଉ ଆସିଛନ୍ତି?
ନା, ଏକୁଟିଆ। ଆମେ ସାର୍, ଆମେ 97 ମସିହାରୁ ଏପର୍ଯ୍ୟନ୍ତ ଆସୁଛୁ ସବୁବେଳେ ଠାକୁରଙ୍କର। ଯଦି ଜଣେ ପରିବାରର ସାଧୁ ହୁଏ, ଭଗବାନ ସବୁ ତାଙ୍କର ସପରିବାର ଖର୍ଚ୍ଚ ବହନ କରନ୍ତି। ତ ସେ ପାଇଁ ବୋଧେ ଠାକୁର ଆମକୁ ଯେତେବେଳେ ଆମେ ଚାହୁଁ ଆମକୁ ଡାକି ଆଣନ୍ତି।
ଭଲ କଥାଟି ଆପଣ କହିଲେ। ଘର ଭିତରେ ଯଦି କିଏ ଜଣେ ସାଧୁ ହେଇଯାଏ, ଘରେ ଜଣେ ଯଦି ସାଧୁ ହେଇଯାଏ, ତାର ସମସ୍ତ ପରିବାର ଦାୟିତ୍ୱ ଭଗବାନ ନେଇଥାନ୍ତି। ସିଏ ତ ଭାବର କଥା ଆପଣ ପ୍ରକାଶ, ଅନୁଭୂତି ଭଲ ଭାବନାର ଅଛି ପ୍ରଭୁଙ୍କ ପ୍ରତି, କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି ଆପଣ, ଅନୁଭୂତିଟିଏ ପ୍ରକାଶ କରିବେ। କ'ଣ ଅନୁଭୂତି କେବେ ପାଇଲେ ଆପଣ?
ମୋର 14-15 ବର୍ଷ ହେଇଥିଲା, ମୋର ମନେ ଅଛି। ଆମେ ଆମ ଗାଁରେ ଆର୍ତ୍ତତ୍ରାଣ ଗାଦି ଅଛନ୍ତି। ମୁଁ ଟିକେ ଶାରଳା ମାଆଙ୍କୁ ଭାରି ମାନେ, ଆଉ ମୋ ବାପା ମା ବି ଭକ୍ତ। ଆମେ ଗାଧେଇଲା ବେଳେ ମୁଁ ସୁନାର ରିଙ୍ଗଟା ପିନ୍ଧିଥିଲି, ବାଡ଼େଇ ହେଇକିରି ଗାଧେଇଲା ବେଳେ ଗୋଟେ ରିଙ୍ଗ ବାହାରି ପଳେଇଲା, ଗୋଲ ରିଙ୍ଗଟା। ମୋ ବାପା ଭାରି ରାଗି, ବାଡ଼େଇବେ। ତାପରେ ମୋର ମନ ଲାଗିଥାଏ ମୁଁ କେମିତି ଖୋଜିବି ପାଇବି, ନ ବୁଡ଼ିଲେ ପାଇବି ନାହିଁ। ସେ ପାଇଁ ଯେତେବେଳେ ଦେଖେ ସେ ପୋଖରୀ ଟିକେ ଫାଙ୍କା ଅଛି ତୁଠଟା, ଟିକେ ଟିକେ ବୁଡ଼ି ବୁଡ଼ି ଏମିତି ଏମିତି ଖୋଜେ। ସେଠୁ ଗାଁରେ କ'ଣ କଲେ, ଗୋଟେ ଭୋଗ ହେଉଥିଲା, ସମସ୍ତେ କହିଲେ ଆର୍ତ୍ତତ୍ରାଣଙ୍କ ନାଁରେ କହିଲେ ହରିବୋଲ ଦିଅ, ବାଳ ଭୋଗ ହେବ, ଠାକୁରଙ୍କର ରିଙ୍ଗଟା, ସୁନା ରିଙ୍ଗଟା ପିଲାଟାର ମିଳିଯାଉ, ବିଚରା ତା ବାପା ବାଡ଼େଇବ ବୋଲି ରାଗରେ ସେ ଡରିକି ଖୋଜୁଛି। ତାପରେ ତିନିଥର ସାରେ ବୁଡ଼ିଛି, ପୁରା ଆଙ୍ଗୁଠି ଭିତରେ ପଶିଗଲା ଯେ ମୁଁ ପାଇଲି କହିକିରି ଆସି ଶୁଖିଲାରେ। ତାପରେ ସେ କଥା ଗଲା। ଏଇ 2008
ସେଇ ଯେଉଁ ଗୋଟିଏ ଅନୁଭୂତିର କଥା ଆପଣ ପ୍ରକାଶ କରିବା ଏମିତି ଯେମିତି ସାରା ଶରୀର ଭାବମୟ ହେବ। ହେଲା ମା, ଯେଉଁ ମୁଦିଟି ହଜିଲା, ସୁବର୍ଣ୍ଣ ମୁଦିଟି ହଜିଲା, ରିଙ୍ଗ କାନର ହଜିଲା, ବାପାଙ୍କର ଭୟ, କିନ୍ତୁ ଇଆଡ଼େ ଜଗନ୍ନାଥଙ୍କୁ ଡାକୁଛନ୍ତି ପ୍ରଭୁ, ଏପଟେ ବାପାଙ୍କୁ ଭୟ କରି ପ୍ରଭୁଙ୍କୁ ଭକ୍ତି ଆପେ ଆପେ ଆସିଛି, ସମର୍ପିତ ହେଇଛନ୍ତି।
ରିଙ୍ଗ
ପାଣି ଭିତରୁ ସେ ରିଙ୍ଗଟାକୁ ପାଇବା ଅସମ୍ଭବ କଥା।
ପୁରା ଅସମ୍ଭବ ଥିଲା। ତିନିଥର ବୁଡ଼ିଲା ପରେ ମୋର ଆଙ୍ଗୁଠି ଭିତରେ ପଶିଗଲା ବଡ଼ ରିଙ୍ଗଟା, ମୁଁ ପାଇଲି କହିକିରି ଆସି ତୁଠରେ। ତାପରେ କିଛି ଦିନ ଗଲା, 78 ମସିହାରେ ମୁଁ ମେଟ୍ରିକ ପରୀକ୍ଷା ଦେଲି। ମୋର
ଏଇ ଯୋଉ ଘଟଣା, ରିଙ୍ଗ ଘଟଣା କୋଉ ମସିହାରେ?
ସେ 14-15 ବର୍ଷ ହେଇଥିଲି ସେତେବେଳେ, ମନେ ନାହିଁ ଆଉ। ତାପରେ 78 ମସିହାରେ ମୋର ଟିକେ ମନେ ରହିବନି ବୋଲି ମୁଁ ଘୋଷେଇ, ମୋର ଘୋଷଣ ବିଦ୍ୟା ଅଛି। ତାପରେ ଛୁଆମାନେ ଘରେ ପାଟି କରନ୍ତି, ମୁଁ ବାରିଆଡ଼େ ଗୋଟେ ସପ ପକେଇକିରି ବହିପତ୍ର ଥୁଆ ହେଇଛି, ମୁଁ ଘଷୁଛି। ଆମର ଭିଣେଇ ଆସିଛନ୍ତି ଆମ ଗାଁକୁ। ମୋ ମା ଯେତେବେଳେ ଖାଇବା ପାଇଁ ଡାକିଲେ, ସେ କହିଲେ ଆଉ ମୁଁ ଯାଉଛି ବାସନ୍ତୀକି ଡାକିକିରି ଆଣିବି, ସେ ପଢ଼ୁଛି କି କୁଆଡ଼େ ଗଲାଣି। ସିଏ ଗଲାବେଳକୁ ସାରେ ମୋ ପାଖରେ ଗୋଟେ ବିରାଟ ନାଗ ଏମିତି ଜାକି ହେଇକି ମୋ ବହି ପାଖରେ ଏମିତି ଜାକି ହେଇକି ରହିଛନ୍ତି।
ସିଏ ମୋତେ କ'ଣ ଡାକିବେ, ତାଙ୍କ ପାଟି ପୁରା ଖନି ହେଇଗଲାଣି। ସେ 15 ମିନିଟ୍ ଖଣ୍ଡେ ସେମିତି ରହିଗଲେ ସ୍ଥିର ଭାବରେ। ତାପରେ ଟିକେ ଖନି ଭଳିଆ କହିଲେ, ଆଉ ବାସନ୍ତୀ, ତୋ ପାଖରେ ସାପ। ମୁଁ ଟିକେ ଆଖି ବୁଲେଇ ଏମିତି ଦେଖିଲା, ଡାହାଣ ପଟରେ ସାପ। ମୁଁ ସାପ ଫାପ ଫୋପାଡ଼ି ଦେଲି, ଏବେ ସାପ ତାର ପଳେଇଲା, ମୋତେ ଆଉ କାମୁଡ଼ିଲାନି ସେଟା।
ନିଶ୍ଚିତ ଭାବରେ ଯିଏ ଈଶ୍ୱର ବିଶ୍ୱାସୀ ହେଇଯାଏ, ପ୍ରଭୁ ତାକୁ ପ୍ରତ୍ୟେକ ବିପଦ, ସାପ ଆସୁ କି ଯାହା ଆସୁ, ଜୀବନର କୌଣସି ପ୍ରକାର ଅଘଟଣ ଆସୁଥାଏ, ପ୍ରଭୁଙ୍କ କୃପାରୁ ଆପଣ ବଞ୍ଚି ଯାଉଛନ୍ତି। ଏ କଥା ଅନୁଭବ ହେଲା ବୋଲି ଆଜି ବି କହୁଛନ୍ତି। ଆପଣ କେଉଁ ମସିହାରୁ ଆସିଲେଣି ପୁରୀ? 97 ମସିହାରୁ ପୁରୀକି ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଇ ଭାବ ବିନିମୟ ପ୍ରଭୁଙ୍କ ସହିତ ଥାଉ। ସଂସାର କରୁଛ ମାନେ ଅଭାବ ଅନଟନ, ଦୁଃଖ ସୁଖ, ଭଲ ମନ୍ଦ, ଘାତ ପ୍ରତିଘାତ ସବୁ ଆସିବ, କିନ୍ତୁ ମୁଖ୍ୟ ଆମର ଦେବତାଙ୍କୁ ଯଦି ପ୍ରଭୁଙ୍କୁ ରଖିଦେବ, ତେବେ ଆଉ କିଛି ଅସୁବିଧା ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତିର କଥାକୁ ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପ୍ରଣତ କୁମାର ମହାଲିକ, ସୁନାବେଡ଼ାରୁ ଆସିଥିଲି।
ମହାଲିକ, ସୁନାବେଡ଼ା। ସୁନାବେଡ଼ା ଆମର ଆଚ୍ଛା।
HL Sunabeda.
ଏମିତି ପୁରୀ ଆଡ଼େ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିକି ନା କିଛି କାର୍ଯ୍ୟ ଏଠି କରନ୍ତି?
ମୁଁ ସବୁ ଜାଗାରେ କାର୍ଯ୍ୟ କରେ, ମାତ୍ର ଏବେ ତ ଯେତେ ଥର ବି ଆସିଛି, ମାନେ ସେ ପ୍ରତ୍ୟେକ ଦିନ ହିଁ ମୋର ଗୋଟେ ବଡ଼ ଅନୁଭୂତି, ପ୍ରତ୍ୟେକଟି ଦିନ।
ଅନୁଭୂତି ଆପଣ କହିବା ନା, ଭଲ କଥା। ପ୍ରତିଦିନ ଅନୁଭୂତି ପାଉଛନ୍ତି ମାନେ ତା ଭିତରୁ ଗୋଟେ ଭଲ ଅନୁଭୂତିଟି ଆଜି ଆମର କାର୍ଯ୍ୟକ୍ରମରେ ଆପଣ ଭକ୍ତଙ୍କ ପାଇଁ କହିବେ। କୁହନ୍ତୁ।
ଜୟ ଜଗନ୍ନାଥ ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ। ଆଜି ସେ ଯେଉଁ ପୁରପଲ୍ଲୀରେ ଘରେ ଘରେ ଯେଉଁ ଜଗନ୍ନାଥଙ୍କର ସବୁଦିନ ସକାଳର ବାର୍ତ୍ତାକୁ ଯେଉଁ ପହଞ୍ଚଉଛନ୍ତି, ଏଇଟା ତ ମାନେ ଘରେ ବସିକି ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିକି ଆଜି ହଜାର ହଜାର ଲୋକ ଆଜି ବିଚାର ବି କରିପାରୁନାହାନ୍ତି ମୁଁ ଆସିପାରିବି, ମାତ୍ର ସେଇଠି ଦେଖିକି ଆଉ ସେଇ ସ୍ରୋତ ହିଁ ତାଙ୍କୁ ବହୁତ ସମୟରେ ଟାଣିକି ନେଇକି ଆସୁଥିବ। ଏଇଟା ବି ମୋର ମନରେ
ନିଜସ୍ୱ ଅନୁଭବ, ଆପଣ ଅନୁଭୂତି ପାଇଛନ୍ତି, ଭଲ କଥା। ସବୁବେଳେ ଜଗନ୍ନାଥଙ୍କୁ ଦେଖି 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 ଜୟ ଜଗନ୍ନାଥ ଟିଭିରେ ଏମିତି ଅନୁପ୍ରାଣିତ ହୁଅନ୍ତି, ଯେତେ ଯାହା କାମ ଥିଲେ ବି ଛାଡ଼ିକି ଆସିବାକୁ ଇଚ୍ଛା ହୁଏ।
ନିଶ୍ଚୟ ନିଶ୍ଚୟ। ମୋର ନିଜର ତ ଅନୁଭୂତି, ଆଜି 2017 ମସିହାରୁ ମୁଁ ସୁଦୂର ହାଇଦ୍ରାବାଦରୁ ରିଲୋକେଟ୍ କରିକି ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲି। ଆଉ ଗୋଟେ ବର୍ଷ ଘରୁ ବି ନ ବାହାରିକି, କିଛି ବି ନ କରିକି ବସିଥିଲି। ଜୀବନ ଲାଗୁଥିଲା କି ଆଜି ଏଇଠି ମାନେ ଆମର ଆଉ ଦୁନିଆରେ ଆମର ମଣିଷର ଆଉ କିଛି ନାହିଁ। ଆକ୍ଚୁଆଲି ଆମେ ଆଉ କିଛି କରିପାରିବାନି, କିଛି କରିପାରିବାନି। ଭଗବାନଙ୍କର ଏମିତି ଗୋଟିଏ ମୋର ବିଶ୍ୱାସ ଥିଲା, ଯଦି ଭଗବାନ ଅଛନ୍ତି ଆଉ ସେ ସବୁ ଜିନିଷ ଯଦି ଜାଣୁଛନ୍ତି, ମୁଁ ତାଙ୍କୁ କହିବି କ'ଣ? ଆଉ ଏମିତିଆ ବିଚାର, ଏମିତିଆ ଭାବ ନେଇକି ଗୋଟେ ସୋପାନ ପରେ ସୋପାନ ଆଗକୁ ବଢ଼ି ବଢ଼ି ମୁଁ ତାପରେ କୋରାପୁଟକୁ ରିଲୋକେଟ୍ କଲା ପରେ ଏମିତିଆ ଜିନିଷ ହେଲା, ମୋର ଘର ବାଡ଼ି ବି କିଛି ନଥିଲା। ମୁଁ 20, 25, 30 ବର୍ଷ କର୍ମ ଭିତରେ ଯେତିକି କରିନଥିଲି, 600 ସ୍କୋୟାର ଫିଟ୍ର ଘର ବିଚାର କରିଥିଲି, 6000 ସ୍କୋୟାର ଫିଟ୍ର କରିକି ଆହୁରି ବି କରୁଛି। କାମ ବିଲକୁଲ କିଛି ନଥିଲା, ଗୋଟେ କାମ ଆରମ୍ଭ କରି ଆଜି ମୋର 10ଟା କାମ ଅଛି। ଆଉ ମୁଁ 1000 ଲୋକଙ୍କୁ କେମିତି ଆହୁରି
ପ୍ରକୃତରେ ଗୋଟିଏ କଥା ହେଲା, ଆପଣ ଯେଉଁ ଅନୁଭୂତି କଥାଟି କହୁଛନ୍ତି, ନିଜର ସଫଳତା ଦିନେ ଏମିତି ବିଫଳତା ହେଇଥିଲା, ଆପଣଙ୍କର ସମୟ ଆସିଥିଲା ଯେ କି କହିଲେ ମଣିଷ ଜୀବନରେ କିଛି ନାହିଁ, ଏ ଜୀବନ ବି ରଖିବିନି, ଏ ପ୍ରକାର ଚିନ୍ତା ଭାବନା ଆପଣଙ୍କର ଆସିଥିଲା ବୋଲି କହୁଛନ୍ତି। ସେଇ ସମୟରେ ଆପଣ କାହାକୁ ଡାକିଲେ ଯଦ୍ୱାରା 600 ସ୍କୋୟାର ଫୁଟର ଘର ଆପଣଙ୍କର ନଥିଲା, 6000 ସ୍କୋୟାର ଫୁଟର ଘର କରିଛନ୍ତି, ନିଜେ ଚାକିରି କରିପାରୁନଥିଲେ, ଅନ୍ୟକୁ ଚାକିରି ଦେଉଛନ୍ତି। ସେଇ ସମୟଟା, ଯେଉଁ ସମୟଟା ଆପଣଙ୍କର ବିଫଳତା ସମୟ ଆସିଥିଲା, ପତନ ସମୟ ଆସିଥିଲା, କ'ଣ କଲେ ଆପଣ?
ଦେଖନ୍ତୁ, ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଆମର ଯିଏ ସାଆନ୍ତ, ସେ 100 ବର୍ଷ ଧରି ଗୋଟେ ଯଜ୍ଞ ହୋମ କରି ଆସନ୍ତି। ଆମର ଅଗିରା ପୂର୍ଣ୍ଣମୀରେ ମୋର ଜନ୍ମ, ଆମର ଭାଗବତ କଥା ହୁଏ। ଆଜକୁ 100 ବର୍ଷ ଉପରେ ହେଇଗଲାଣି। ମୁଁ ଗୋଟେ ମୋ ମାଆଙ୍କର ସବୁବେଳେ ଚିନ୍ତା, ଭାଇ ପିଲାଟା, ସବୁ ବାପା ମାଆଙ୍କର ଚିନ୍ତା ପିଲା କେମିତି ହେବ। ତ ମୁଁ କହିଲି, ଯଦି ସିଏ ସବୁ ଜାଣିଛନ୍ତି, ମୁଁ ତାଙ୍କ ଉପରେ ସବୁ ଛାଡ଼ିଦେଲି, ତାଙ୍କ ଉପରେ ହାତ ଟେକିଦେଲି। କହିଲି, ଜୟ ଜଗନ୍ନାଥ ପ୍ରଭୁ, ଯଦି ରଖିବାର ଅଛି ତୁ ରଖିବୁ, ଯଦି ନେବାର ଅଛି ତୁ ନେବୁ। ଆଉ ସେଇ ସୋପାନରେ ଯାଇକି ମୁଁ କେବେ ପଛକୁ ବି ଦେଖିବାକୁ ଚାହିଁନି, ଆଉ ଭଗବାନ ମୋତେ ଏମିତି ବି କେବେ ପଛକୁ ଯିବା ପାଇଁ ବି ମୌକା ବି ଦେଇନି। ଆଉ କାଲିର ବି ଗୋଟେ ସୁନ୍ଦର
ସେ କାଲି କଥା ସରିନି, ଗୋଟେ କଥା ସରିନି, ଜୀବନର ଘଟଣା ସରିନି। ଏଇ ବିଚଳିତ ଯେଉଁ ଆପଣ ହେଉଛନ୍ତି, ପ୍ରତ୍ୟେକ ଭକ୍ତ କ'ଣ ମେଞ୍ଚେ କହିଦେବି, ଭଲ ଲାଗିବନି, ଭାବ ଆସିବନି। ତେଣୁକରି ଗୋଟିଏ କେତେ ସୁନ୍ଦର ଭାବରେ ଗଡ଼ି ଗଡ଼ି ଆସୁଛି ଆପଣଙ୍କର ଜୀବନ କାହାଣୀ, ବିଫଳତାର କାହାଣୀ ପଛରେ ସଫଳତାର କାହାଣୀ। କାହିଁକି ବିଫଳତା ସମୟରେ ଆପଣ ଭାଙ୍ଗି ପଡ଼ିଥିଲେ, ଜୀବନ ହାରିବାକୁ ଚାହିଁଥିଲେ, ସେ ସମୟରେ କ'ଣ କଲେ? ଆରାଧ୍ୟ ଦେବତାକୁ କେବଳ ସମର୍ପିତ ହେଇଛନ୍ତି। କେତେ ସୁନ୍ଦର କଥା।
ସମର୍ପଣ ହିଁ ଭାବ।
ଆଉ ଗୋଟେ ନପଶୁ ଭାବରେ ଆପଣ ଅଛନ୍ତି। ସେଇ ଘଟଣାଟା ଯେତେବେଳେ ସମର୍ପିତ ହେଲେ, ସମର୍ପିତ ହେବା ଦ୍ୱାରା ଭଗବାନଙ୍କର କୃପା ପାଇଛନ୍ତି। କୃପା ପାଇବା ଦ୍ୱାରା ଆପଣଙ୍କର ସଫଳତା ସେଇ ଦିନଠୁ ଆସିଛି ଯେ ଆଉ ବିଫଳତା ଆପଣ ଜାଣିନାହାନ୍ତି କ'ଣ। ସେଇ ଖରାପ ସମୟଟାରେ ଆପଣ କ'ଣ କରିବାକୁ ପଡ଼ିଲା ଆପଣଙ୍କୁ ଟିକେ କହିଲେ ସେଇଟା ହିଁ ଭଲ।
ମୁଁ ସବୁଦିନ ଯେହେତୁ ଟିକେ ଆମେ ତ ବିଲକୁଲ ଭକ୍ତ ବି ନାହିଁ, ଆଉ ଆମେ ତ ଭଗବାନ ବିଷୟରେ ଜାଣି ବି ନାହାନ୍ତି, ଆଜି ଆମ ସଂସ୍କୃତି କିଛି ଜାଣିନି। ମୁଁ ଯେତେବେଳେ ସମୟ ମିଳେ ଜଗନ୍ନାଥଙ୍କର ଟିକେ ନାମ ଜପ କରେ। ଆମ ମା ତ ସବୁଦିନ ସକାଳୁ ଉଠିକି ଖାଲି ଟିଭି ଲଗେଇକି ପ୍ରଥମେ ଭାଇ ରାଶିଫଳ ଦେଖିବେ, ଆଉ କ'ଣ ହେଉଛି କ'ଣ ନାହିଁ, ମୋ ଜୀବନରେ ମୋ ପିଲା ଜୀବନରେ ଭଲ ହେବ କି ଖରାପ। ମୁଁ ସେଇ ସମୟରେ ଭଗବାନଙ୍କୁ ଏତିକି ଗୋଟେ ପ୍ରାର୍ଥନା କରୁଥିଲି, ଭଗବାନ ଆଜି ଯାହା କିଛି ଅଛି ତମ ପାଇଁ, ଆଉ ଯାହା କିଛି କରିବି ତମ ପାଇଁ, ଆଉ ମୋତେ ଯୋଉଠି ବି ରଖିବାର ଅଛି ତମେ ହିଁ ରଖିପାରିବ, ଆଉ ମୋତେ ଦୁନିଆରେ କେହି ରଖିପାରିବେନି। ତାପରେ ବହୁତ ସାରା ସମୟରୁ ମୋତେ ବାହାର ଆଡ଼ୁ ଫୋନ୍ ଆସି ଆଉ ମାନେ ସେଇ କାମରେ ମୁଁ ନିୟୋଜିତ କରି ମନ ପ୍ରାଣ ଦେଇକି ନିଶ୍ଚୟ କାମ କରିଛି, ଆଉ ତାର ସୁଫଳ ପ୍ରଭୁ ପ୍ରତ୍ୟେକଟି ସମୟରେ ବହୁତ ସୁନ୍ଦର ଭାବରେ।
ବୁଝିହେଲା। ସମର୍ପିତ ହୃଦୟ ସହିତ ପ୍ରଭୁଙ୍କୁ ସମର୍ପି ଯାଇଛନ୍ତି। ତା ସହିତ ଯେକୌଣସି କର୍ମ ଆପଣ ପାଇଲେ ତାହା ପ୍ରଭୁଙ୍କର ଆଜ୍ଞା କୃପାରୁ ପାଇଛନ୍ତି। ଶ୍ରଦ୍ଧାର ସହିତ ମନ ଦେଇ କର୍ମ ଆଜି ନିଷ୍ଠାର ସହିତ କରିଛନ୍ତି ବୋଲି ସଫଳତା ପରେ ସଫଳତା ଆପଣ ପାଇଛନ୍ତି। ସେଇ ଖୁସିରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏମିତି ଅନେକ ସଫଳତା ପାଇଥିବା ଭକ୍ତ ମଧ୍ୟ ଥାଆନ୍ତି। ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସଫଳତା କାହାଣୀ, ବିଫଳତାର କାହାଣୀ କିଭଳି ଭାବରେ ପ୍ରଭୁଙ୍କ ଠାରୁ ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ପ୍ରଶାନ୍ତ କୁମାର ପରିଡ଼ା, ନୟାଗଡ଼ରୁ। ପ୍ରଶାନ୍ତ କୁମାର ପରିଡ଼ା, ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆସିଲେ। ଆପଣ ତ ନୟାଗଡ଼ରୁ ଆସି ପହଞ୍ଚିଗଲେଣି ପୁରୀରେ, ସିଂହଦ୍ୱାରରେ ପହଞ୍ଚିଗଲେ। ସେପଟୁ ପଛଆଡ଼େ ଯୋଉଟା ବାଜୁଛି ସେଇଟା ତାକୁ ଦେଖିକି କହିବେ କେମିତି ସୁନ୍ଦର ଲାଗୁଛି ପରିବେଶ, କେମିତି ସୁନ୍ଦର ଭିତରେ ତା ଭିତରେ ବି ଟିକେ ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ମନଟା କାହିଁ ଦୁଃଖ ଅଛି?
ମନ ଆଜ୍ଞା ମୋର ଦୁଃଖ ନାହିଁ। ନବମରେ ପଢୁଥାଏ, ଫାର୍ଷ୍ଟ ଟାଇମ୍ ଆସିଛି ଜଗନ୍ନାଥଙ୍କ ପାଖରେ ପଶିବା ପାଇଁ। ଜଗନ୍ନାଥ ମନ୍ଦିରରେ ଆଜ୍ଞା ସେ କ୍ୟାମେରା ଫ୍ୟାମେରା ବନ୍ଦ, ମୁଁ କିଛି ଜାଣିନଥାଏ। ଫାଷ୍ଟ ସେ କ୍ୟାମେରା ସେ ବ୍ୟାଗ୍ ସବୁ ନେଇ ପଶି ଯାଇଥାଏ। ସେ ଭିତରେ ମୋତେ ପୋଲିସଠୁ ଧରିକି ପଣ୍ଡାଠୁ ଧରି ବହୁତ ହରକତ କରିଛନ୍ତି। କଳା ହେଇକି ଜଣେ ମୋଟା ବ୍ରାହ୍ମଣ ଜଣେ ଆସିଲା, ସେ ଛୋଟ ଛୁଆଟା ଜାଣିନି, ତା ମୁହଁରୁ ଦେଖି ଜାଣିପାରୁନ, ତା କ'ଣ ତିଆରି ସେ ଗୋଟିଏ ପଦ କଥାରେ ଆଜ୍ଞା ସେମାନଙ୍କର ଏତେ ଆତ୍ମୀୟତା ମୋ ପାଖରେ ଆସି ପହଞ୍ଚିଗଲା। ସେ ଧଣ୍ଡାଠୁ ଧରିକି ଯେ ତୁଳସୀ ମାଳଠୁ ଧରି ସବୁ ମୋତେ ଦେଇଥିଲେ। ତାପରଠାରୁ ଆଜ୍ଞା ମୁଁ ଏତେ ନିସ୍ୱାର୍ଥପର ଭାବେ ଏବେ ବି ସେବା କରି ଚାଲିଛି, ଯାହାଦ୍ୱାରା କି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୋ ପାଖରେ ସର୍ବସ୍ୱ ସମ୍ପତ୍ତି ଥାଇ ବି ନଥିଲା ପରେ ତଥାପି ମୋ ମନ ଦୁଃଖ ନାହିଁ।
ଗୋଟେ କଥା ହେଲା, ନବମରେ ପଢୁଥିବା ବେଳେ ଅନୁଭୂତି ପାଇଛନ୍ତି, ଗୋଟିଏ ପଦରେ ଆତ୍ମୀୟତାର ଭାବ ଆପଣଙ୍କର ଆସିଲା, ସେଇ ଆତ୍ମୀୟତାରେ ଆପଣ ସମସ୍ତଙ୍କୁ ରଖିଛନ୍ତି। ପ୍ରକୃତରେ ଆତ୍ମୀୟତାର ଭାବ ତୁଣ୍ଡରୁ ଆସିବା ପାଇଁ କାହାର କୃପା ଦରକାର?
ସେଇ ଜଗନ୍ନାଥଙ୍କ ଆଜ୍ଞା। ପ୍ରତି
ତା ପୂର୍ବରୁ ଆପଣ ଜଗନ୍ନାଥଙ୍କର ହେଇସାରିଛନ୍ତି। ଏତେ କମ ବୟସରୁ କାହିଁକି ଜଗନ୍ନାଥଙ୍କ ପ୍ରତି ଏତେ?
ମୁଁ ସେଇଟା ଜାଣିପାରେନି। ପ୍ରତି ମୁହୂର୍ତ୍ତରେ ଆଜି 3ଟା ରାତିରୁ ଆସିବା ପାଇଁ ମତେ କି ଜଣେ କହୁଛି, ଆରେ ଉଠୁନ, ଆଜି ତ ବାର୍ଥଡେ ଅଛି।
ସିଏ ତ ନିଶ୍ଚିତ ଭାବରେ ଆଜିର ଆଗମନ ସମସ୍ତେ ଆସନ୍ତି, ଆଜି କଥା କୁହନ୍ତି, ମୋର ଆସିନଥାନ୍ତି। ଇଏ ପ୍ରକୃତିର ଅନୁଭବ ନୁହଁ ନାଇଁ କହିଲେ। ଅନୁଭବ ପ୍ରଭୁଙ୍କ ସହିତ ସମ୍ପର୍କ କେବେଠୁ ହେଲାଣି? ନବମ କ୍ଲାସରୁ। ନବମ କ୍ଲାସ ଭିତରେ ଯେତିକି ସମୟ ଆସିଗଲେଣି ଆପଣ, ଆସିକି ବୟସ କେତେ ହବ? 55 60 ହବ? ହଁ,
40।
40 ବର୍ଷ ହଉ, ଯାହା ବି ହଉ, 40 ବର୍ଷ ଭିତରେ ଏମିତି ଗୋଟିଏ ଦିନ ଥିବ ଆପଣଙ୍କ ପାଇଁ, ଯେମିତି କହିଲେ ନବମ କ୍ଲାସର ଦିନ ଆତ୍ମୀୟତାର ଭାବରେ ଆପଣ ବାନ୍ଧିଦେଲେ, ସେମିତି ଜୀବନରେ ଆଉ ଗୋଟିଏ କ'ଣ ଘଟଣା କୁହନ୍ତୁ ଦେଖିବା, ସେ ଅନୁଭବ ବି।
ଆଉ ଗୋଟିଏ ଘଟଣା ଆଜ୍ଞା, ଗୋଟେ 10 ଲକ୍ଷ ଟଙ୍କା ନେଇକି ବହୁତ ଚାରିପଟ ବହୁତ ଲୋକ ବସିଥାନ୍ତି, ସେ ଆସୁଛି ଆଜ୍ଞା, ସେଇ ଜୟ ଜଗନ୍ନାଥ। ମୋ ମନ ଭିତରେ ଏମିତି ଗୋଟେ ଆସିଗଲା ସାହସ, ସିଂହ ସାହସର ବଳ, ମୁଁ ଆଜ୍ଞା ମାଡ଼ି ଚାଲିଲି। ମାଡ଼ି ଚାଲିଲା ପରେ ସମସ୍ତେ ଚୁପଚାପ, ଯେଉଁ ସଲ୍ଭ କି ଜଗନ୍ନାଥ ନିଜେ ହିଁ 10 ଦିନ ତାକୁ ସଲ୍ଭ କରିଦେଲେ। କ'ଣ ହେଲା କେମିତି ହେଲା ଏପର୍ଯ୍ୟନ୍ତ ମୁଁ ଜାଣୁନି କି ମୋ ହୃଦୟରୁ ଆଜ୍ଞା ମୁଁ କାଢ଼ିପାରିବି।
ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କର ଭଗବାନ ହିଁ ସମାଧାନ କରନ୍ତି, ସେଇ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆସିବା, ଆଉ ଜଣେ ଭକ୍ତ ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି, ଆପଣଙ୍କର ଘର କୋଉଠି?
ଭୀମସେନ ସାହୁ, ଛତିଆ ଜଳୁକାରୁ ଆସିଛି। ଛତିଆ ଜଳୁକାରୁ ଆସିଛି।
ଛତିଆ ବଟ। ହଉ, ଭଲ ସ୍ଥାନରୁ ଆସିଛନ୍ତି। ଭକ୍ତିର ବିଶ୍ୱାସର ଭାବର ମାଟି ସିଏ, ସେ କଥା ଆଉ କମ୍ ନଥିବ, ଆପଣଙ୍କର ଭାବ ହୃଦୟରେ ଥିବ। କିନ୍ତୁ ଆଜି ମଧ୍ୟାହ୍ନ ସମୟରେ ନା ସକାଳୁ ଆସିଲେଣି, ଦର୍ଶନ ସରିଲାଣି?
ରାତି 3ଟାରୁ ସକାଳୁ ଗାଧେଇ ପାଧେଇ ରିଜର୍ଭ କରି ଆସିଛୁ। ଆଉ
ଦର୍ଶନ କାର୍ଯ୍ୟ ସରିଛି?
ଦର୍ଶନ ସରିଲାଣି, ସରିଲାଣି।
ଭଲ ଦର୍ଶନ ହେଇଛି ନା ଆଉ ଟିକେ ଦର୍ଶନ କରି?
ଭଲ ଦର୍ଶନ ହେଇଛି, ଭଲ ଦର୍ଶନ ହେଇଛି।
ଖାଲି ବାକି ରହିଥିଲା ଅନୁଭୂତି ଟିକେ କହିବେ, କ'ଣ ଅନୁଭବର କଥା କହିବା ପାଇଁ ମନ ଭିତରେ ଏତେ ଆଗ୍ରହ ଆପଣଙ୍କର ଆସିଲା?
ଏ ଆଖି, ଆମର ଆଖି ଦିଟାଙ୍କ ଲୋଇଲା, ଲୋଇଲା ଭିତରେ ମୁଣ୍ଡ ଦି ସାଇଡ଼୍ ଟାଇଁ ଟାଇଁ ମାରେ। ମୁଁ ଆଉ ଶୋଇପାରେନି କି ବସିପାରେନି। ବାଧ୍ୟ ହେଇକିରି ମେଡ଼ିକାଲ ଗଲି। ନାଇଁ ମାନେ ଡାକ୍ତର ଦେଖିବାକୁ ଗଲି, ମାନେ ଗାଉଁଲି ଡାକ୍ତର ଦେଖିବାକୁ ଗଲି। ସେ ସେଠୁ ପ୍ରେସକ୍ରିପସନ୍ ଡ୍ରପ୍ ଦେଲେ, କମିଲାନି। ସେଠୁ ଘରେ ବିରକ୍ତ ହେଲେ, କହିଲେ ତମେ ବଡ଼ ମେଡ଼ିକାଲ ଯାଅ। ବଡ଼ ମେଡ଼ିକାଲ ଗଲି, ଫଟୋ ଫଟୋ ଉଠେଇଲି, ବ୍ଲଡ଼ ଟେଷ୍ଟ କଲି, ସବୁ କଲି। ସେ କହିଲେ ଯେ ତମେ କାଲି ଆସ, ଅପରେସନ୍ ହେବ। କାଲି ବେଡ଼ିଂ ପତ୍ର ଧରିକିରି ଗଲି। ଅନ୍ୟ ଡାକ୍ତର ଯିଏ ଦେଖିଲା, ମୋତେ ଗୋଟେ କଣରେ ବସେଇଦେଲା। ଯେମିତି ବସେଇଦେଲା, ମୁଁ ସେଠି ମନ ଦୁଃଖ କରି ବସିଲି। ଆଉ ତାଙ୍କ ଦିଦିକି ଡକେଇଲା, କହିଲା ଦିଦି ଆସିଲ, ଏ ପ୍ରେସକ୍ରିପସନ୍ ଲେଖିଛି କିଏ? ନା ସାର୍ ଲେଖିଛନ୍ତି। ସେଠୁ ବସିଲା ପରେ ସିଏ ଗୋଟେ ପ୍ରେସକ୍ରିପସନ୍ ଲେଖିକିରି ଦେଲେ, ଡ୍ରପ୍ ଦେଲେ। ସେଠୁ ଧରିକିରି ଆସିଲି ଘରକୁ। ତାପରେ 8 ଦିନ ପରେ ଆଉ ମୋର ଆଉ କମିଲାନି। ସେଠୁ ଟିଭି ଦେଖୁଥାଏ, ରାତି 4ଟାରୁ ମୁଁ ଟିଭି ଦେଖେ, ଖରାବେଳେ ଟିଭି ଦେଖେ, ସନ୍ଧ୍ୟା ଟାଇମ୍ରେ ଟିଭି ଦେଖେ। ମୁଁ ସେ ଟିଭି ଦେଖିକିରି ନମ ନମେ ଗୋଡ଼ ତଳେ ପଡ଼େ, ଭଗବାନ ମୋର ଆଖି ଦୁଇଟା କେମିତି ଭଲ କରିଦିଅନ୍ତୁ, ତାପରେ ମୁଁ ତମ କତିକି ଯିବି। ଆଜି ଆସିଛି, ବାନା ଚଢ଼େଇକିରି ଯାଉଛି। ଆଜି ଆସିଛି।
ଆଖିର ସମସ୍ୟା କ'ଣ ହେଲା ସେଇଠି ରହିଲା କଥା। ଆପଣ ଜଗନ୍ନାଥଙ୍କୁ ଡାକିଲେ, ଜୟ ଜଗନ୍ନାଥ ଟିଭି ଦେଖିଲେ, ପ୍ରଭୁ ଏ ଡାକ୍ତର ଔଷଧ ସବୁ ମୋର ଚାଲିଛି, କିନ୍ତୁ ମୁଁ ନିଜେ ଅନୁଭବ କରୁନି ମୋର ଆଖି ଭଲ ହେଉଛି କି ନାହିଁ। ତେଣୁ ସେଇ ଯେଉଁ ଜଗନ୍ନାଥଙ୍କୁ ହୃଦୟ ଅନ୍ତରରୁ ଡାକିଛନ୍ତି, ସେ ଡାକଟା ପ୍ରଭୁଙ୍କ ପାଖରେ ପହଞ୍ଚିଲା ବୋଲି ଆପଣ ଆଜି ଆସିଛନ୍ତି।
ଆଜ୍ଞା। ଡାକ୍ତର କହିଲେ ଯେ ଦୁଇଟାଙ୍କ ଆଖି ତମର ବ୍ଲକ୍ ହେଇଯାଇଛି। ତାପରେ ସେ ଡାକ୍ତର କହିଲେ ଯେ ତମର ନାକ ହାଡ଼ଟା ବଙ୍କା ହେଇଯାଇଛି। ସେ ନାକ ବିଭାଗକୁ ମୋତେ ପଠେଇଲେ। ସେଠୁ ନାକ ବିଭାଗ ଗଲି, ନାକ ଡାକ୍ତର କହିଲେ ଯେ ତମ ନାକ ଅପରେସନ୍ ହେବ। ସେଠୁ ଆଉ ମୁଁ ଏଇ କଥା, ନାକ ଆଖି ଦୁଇଟାଙ୍କ ଅପରେସନ୍ ହେବ, ମୁଁ ସେଠୁ ଆଉ ଗଲିନି। ମୁଁ ସେ ଟିଭିକି ଦେଖିକିରି ନମ ନମେ ଗୋଡ଼ ତଳେ ସନ୍ଧ୍ୟାବେଳେ, ଖରାବେଳେ ଆଉ ସକାଳେ ଏମିତି ପଡ଼େ। ମୁଁ କହିଲି ଯାହା ତମେ ପ୍ରଭୁ କରିବ। ମାଆର ବର୍ଷିକିଆ ଗଲା ଶୁକ୍ରବାର, ମୋର ଶନିବାର ଆସିବାର କଥା ଥିଲା। ଶନିବାର ବର୍ଷା ହେଲା, ମୁଁ ଆସିପାରିଲିନି। ବାଧ୍ୟ ହେଇକିରି ରବିବାରେ ସକାଳୁ ବାହାରିକିରି ଆସିଛି।
ନାକର ଆଉ ଆଖିର ସମସ୍ୟା ବର୍ତ୍ତମାନ ଯାହା ଆପଣ କଷ୍ଟ ଅନୁଭବ, ଯେଉଁ କୌଣସି ପ୍ରକାର ଅସୁବିଧା ହେଉଥିଲା, ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ଭଲ ଅଛି। ଏ ଜାଗାକୁ ଆସିଲା ପରେ 8 ଦିନ ହେଲା ପୁରା ଭଲ ଅଛି।
ଏ ଜାଗାକୁ କ'ଣ ଆପଣ 8 ଦିନ ହେଲା ଆଇଲେଣି?
ନାଇଁ, ଆଜି ଆସିଲି ବା। 8 ଦିନ ହେଲା ଭାବିଛି ମୁଁ ଯିବି ବୋଲି, 8 ଦିନ ହେଲା ଭାବିଛି ମୁଁ ଯିବି ବୋଲି। ଯେମିତି ଏ ଜାଗାକୁ ଆସିଛି, ମୋର ଆଉ ବିନ୍ଧା ବିନ୍ଧି ନାହିଁ, ନାକର କିଛି ପ୍ରୋବ୍ଲେମ୍ ନାହିଁ। ସେ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଇଛି।
ଏ ରୋଗ କେତେ ଦିନର?
ଇଏ ବର୍ଷକର।
ବର୍ଷ ଭିତରେ ଆପଣ ନିଜେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ସେଇ ଦିନକୁ ବା ସେଇ ଯେଉଁ ସମୟରେ କହିଲେ ଆପଣ ଟିଭି ଦେଖିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁକୁ କହିଲେ, ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ମୁଁ ଏଇଠୁ କହିଲେ ପ୍ରଭୁ ଶୁଣିବେ?
ମୋର ପୁରା ମୋର ଏତେ ବିଶ୍ୱାସ ଥିଲା ଯେ ମୁଁ ପୁରୀ ଗଲେ ମୋର ଆଖି ନାକ ଦୁଇଟାଙ୍କ ଭଲ ହେଇଯିବ। ସେଇଥିପାଇଁ ଆଜି ସକାଳୁ ଆସିକିରି ପ୍ରଭୁକୁ ଦର୍ଶନ କରିକି ଆପଣଙ୍କ କତିକି ଆସିଛି।
ସେ ବିଶ୍ୱାସ ଥାଉ ଆପଣଙ୍କର, ସେଇ ବିଶ୍ୱାସ ଦ୍ୱାରା ହିଁ ଆପଣ ଆରୋଗ୍ୟ ଲାଭ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୂଳଟି ଅଟେ ବିଶ୍ୱାସ, ଯେଉଁ ବିଶ୍ୱାସ ମନର କଥା, ବିଶ୍ୱାସର ଅନୁଭବ, ବିଶ୍ୱାସର କଥାକୁ ପ୍ରକାଶ କରିବା ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ସୁଧାରାଣୀ ଗଛାୟତ, ବାରିପଦାରୁ ଆସିଛି।
ପୁରା ବାରିପଦା, ବାରିପଦାରୁ ପୁରୀ କେତେ ଥର ଆସିଲେଣି ଆପଣ?
ଏ 3 ଥର ଆସିଲି।
ତିନି ଥର। ତିନି ଥର ଆସିକି ଦର୍ଶନ କରିକି ଯାଆନ୍ତି ଭାରି, କିନ୍ତୁ ଆଜି କିନ୍ତୁ ଅଟକି ଗଲେ ଏଠି।
ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭବ ଅନୁଭୂତି କିଛି କହିବା ପାଇଁ।
ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭବ କହିବେ, ମନ ଭିତରେ ସ୍ୱତଃ ଗୋଟେ ଆସେ ଭାବ।
ଆଜ୍ଞା। ଜଗନ୍ନାଥଙ୍କ ବିଷୟରେ ଆଉ କି କହିବି? ଜଗନ୍ନାଥ ହେଲେ ସଫଳ, ଜଗନ୍ନାଥଙ୍କ ବିନା ସବୁ କିଛି ବିଫଳ। ମା ବାପା ହେଉଛନ୍ତି ମୋର ଅନୁଭବ।
ନା, ଜଗନ୍ନାଥ ହେଉଛନ୍ତି ଅନୁଭବ, ମା ବାପା ହେଉଛନ୍ତି ଅନୁଭୂତି। ଆଜି ଯଦି ଜଗନ୍ନାଥ ନଥାନ୍ତେ, ମୁଁ ଦୁନିଆରେ ଆଜି ମା ବାପାଙ୍କୁ ହରେଇ ଦିଅନ୍ତି। ମା ବାପା ଋଣ କିସ୍ତିରେ ପୁରା ବୁଡ଼ି ଯାଇଥିଲେ।
ସେଇ ଯୋଉ ଅନୁଭବର କଥା କହୁଛନ୍ତି, ଜଗନ୍ନାଥଙ୍କୁ ନେଇ ଆପଣ ସଫଳତା ପାଇଛନ୍ତି। ଆପଣ କହୁଛନ୍ତି ଜଗନ୍ନାଥ ନଥିଲେ ଆପଣ ସଫଳତା ପାଇବେନି, ବିଫଳତା ପାଇବେ। ସେ ଯୋଉ ବାପା ମାଆଙ୍କୁ ସବୁ ଆପଣ ବଞ୍ଚେଇଛନ୍ତି କି କ'ଣ ହେଇଛି, କ'ଣ ଅନୁଭବ, କ'ଣ କଷ୍ଟ ଥିଲା, ସେଇ କଥାଟି କହୁନାହାନ୍ତି।
ମା ବାପା ଋଣ କିସ୍ତିରେ ପୁରା ବୁଡ଼ି ଯାଇଥିଲେ। ମା ପ୍ରତ୍ୟେକ ଦିନ ମୋ ପାଖକୁ ଆସନ୍ତି, କୁହନ୍ତି, ମା, ମୁଁ ଆଉ ଦୁନିଆରେ ଜୀବନ ରଖିବିନି, ପ୍ରାଣ ହରେଇ ଦେବି। ତାଙ୍କ କଥା ଶୁଣିକି ମୁଁ ବି ଆଖିରୁ ମୋର ସବୁଦିନ ଲୁହ ଗଡ଼େ, ସତରେ କି ମୁଁ ମୋ ମାଆଙ୍କୁ ହରେଇ ଦେବି ଦୁନିଆରେ? ସବୁଦିନ କାନ୍ଦିକି ଶୁଣେ। ତାପରେ ଦିନେ ମୁଁ ଭାବିଲି, ମା ଚାଲ, ତୁ ଯଦି କହୁଛୁ ମୁଁ ପ୍ରାଣ ତ ରଖିବାର ମୁଁ କେହି ନୁହଁ, ଯଦି ରଖିବେ ସେଇ ଜଗନ୍ନାଥ ହିଁ ରଖିବେ, ଯଦି ମାରିବେ ସେ ଜଗନ୍ନାଥ ହିଁ ମାରିବେ। ଯଦି ଯିବାର ଅଛି ମା, ଚାଲ ଠାକୁରଙ୍କୁ ଶେଷ ଦର୍ଶନ କରି ଆସିବା, ତାପରେ ଯାହା କରିବେ, ରଖିଲେ ରଖିବେ, ମାରିଲେ ମାରିବେ, ତାଙ୍କ ହାତରେ ସବୁ ଛାଡ଼ିଦେବା।
ମାଙ୍କର ଏମିତି କ'ଣ ହେଇଥିଲା, ଏତେ କଷ୍ଟ ପାଉଥିଲେ ଆପଣଙ୍କୁ ସେ କଥା ସେ କହୁଥିଲେ?
ମା ଋଣ କିସ୍ତିରେ ମା ପୁରା ବୁଡ଼ି ଯାଇଥିଲେ, ବାପାଙ୍କ ରୋଗ ବ୍ୟାଧି ପୁରା ଘାରି ଯାଇଥିଲା। ତାପରେ ଠାକୁରଙ୍କ ପାଖକୁ ଆସିକି ଦୁଃଖ ସବୁ ଜଣେଇକି ଯିବା ପରେ କେମିତି ଋଣ କିସ୍ତି ସବୁ ଧୀରେ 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 ଋଣରୁ ମୁକ୍ତି, ମା ବାପା ଋଣରୁ ମୁକ୍ତି ପାଇଗଲେ। ଦୁନିଆରେ ଏବେ ଯାହା ହଉ, ମା ଆଜି ଯଦି ଯାଇଥାନ୍ତେ, ଦୁନିଆରେ ମାନେ ଘାସ ପାଲଟି ଯାଇଥାନ୍ତେ ଦୁନିଆରୁ।
ପ୍ରକୃତରେ ଋଣର ଭାର ଏଭଳି ଭାରାକ୍ରାନ୍ତ କରିଦିଏ, ଲୋକ କମ ଦିନରେ ବି ମୃତ୍ୟୁବରଣ କରିଯାଆନ୍ତି। ସେ ଚିନ୍ତା, ସେ ବିପଦରୁ, ସେ ଅଭାବ ଅନଟନରୁ ମହାପ୍ରଭୁ କୃପା କରିଛନ୍ତି ବୋଲି ଆପଣ ଆଜି ସେଇ ସାହସରେ ବା ସେଇ ଖୁସିରେ ଆସି କହୁଛନ୍ତି, ସେ ଅଭାବ ଅନଟନ ମହାପ୍ରଭୁ ବାବୁ ଆପଣଙ୍କର ରଖିନାହାନ୍ତି।
ରଖିନାହାନ୍ତି। ମୁଁ ପ୍ରଥମ ଯେବେ ମା ଆସି ଏଠି ଦୁଃଖ ଜଣେଇକି ଯାଇଥିଲେ, ମୁଁ ଆଶା କରିଥିଲି, ଭଗବାନ ଯଦି ମୋ ମାଆଙ୍କୁ ଦୁନିଆରେ ରଖିବେ, ମୁଁ ଆପଣଙ୍କୁ ଆଉଥରେ ଦର୍ଶନ କରିବା ପାଇଁ ଆସିବି। ଆଜି ଆସିଛି ଦୁଃଖ ଦର୍ଶନ ମାନେ ଦର୍ଶନ କରିବା ପାଇଁ। ମୁଁ ଦର୍ଶନ କଲି। ଆଉ ଜଗନ୍ନାଥ ମୋତେ ବି ପ୍ରତି କ୍ଷଣିକରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି। ଥରେ ଏମିତି କି ହେଇଥିଲା, ମୁଁ ଥରେ ଇଲେକ୍ଟ୍ରିକ୍ ସକ୍ ଖାଇକି ତାରରେ ପୁରା ମୋ ହାତ ପୁରା ଲାଗି ଯାଇଥିଲା, ପୁରା ଲାଗି ଯାଇଥିଲା, ଜିଆଇ ପୁରା ମୋଟା ତାର, ପ୍ରାୟ ଜୀବନ ମୋର ବି ଚାଲି ଯାଇଥାନ୍ତା। ହେଲେ କେମିତି ମୁଁ ମନେ ପଡ଼ିକି ଠାକୁରଙ୍କ ମୁହଁ ପୁରା ମନେ ପଡ଼ିଗଲା। ଯେମିତି ଠାକୁରଙ୍କ ମୁହଁ ମନେ ପଡ଼ିଛି, ତାର ଆପେ ଆପେ ଛିଡ଼ିଗଲା। ହେଲେ ମୋ ଗୋଡ଼ଟି ଭାଙ୍ଗିଗଲା, ହେଲେ ଜୀବନଟା ତ ରହିଗଲା। ସେବେଠୁ ମୁଁ ଭାବିଛି ଜଗନ୍ନାଥ ନଥିଲେ ଦୁନିଆରେ କେହି ବି ନଥାନ୍ତେ। ଆଜି ଜଗନ୍ନାଥଙ୍କ ଯୋଗୁଁ ମୁଁ ମୋ ମା ବାପାଙ୍କୁ ଫେରି ପାଇଛି।
ସେଇଥିପାଇଁ କହିଲେ ଜଗନ୍ନାଥ ଥିଲେ ସଫଳ ରହିଛି, ଜଗନ୍ନାଥ ନଥିଲେ ବିଫଳ ରହିଛି। ଏ ସୁନ୍ଦର କଥାଟିଏ କହିକି ଆପଣଙ୍କର ଅନୁଭୂତି ଯେତେବେଳେ ଆରମ୍ଭ କଲେ, ବାପା ମାଙ୍କର ଋଣ ଭାର ଯାଇଛି, ପ୍ରଭୁ ସମାଧାନ କରିଛନ୍ତି, ଅଭାବ ଅନଟନ ଦୂର କରିଛନ୍ତି। ତା ସହିତ ଆପଣଙ୍କର ଜୀବନଟିକି ସେ ଯେଉଁ ଇଲେକ୍ଟ୍ରିକ୍ ସକ୍, ସେଦିନ କ'ଣ ଘଟଣା କ'ଣ ହେଇଥିଲା?
ଘଟଣା ମୁଁ ଜାଣିନଥିଲି ସାର୍। ସେମିତି ଲୁଗା ଶୁଖେଇବା ତାରରେ କେମିତି ଇଲେକ୍ଟ୍ରିକ୍ ସକ୍ କରେଣ୍ଟ ହେଇଯାଇଥିଲା ମୁଁ ଜାଣିନି। ଶୁଖିଲା ଲୁଗା ଆସିକି ମୁଁ ଲୁଗା ଉଠେଇବାକୁ ଯାଇଛି, କରେଣ୍ଟ ଖାଇ ସେଇଠି ହାତ ପୁରା ଲାଗି ରହିଛି, ଲାଗି ରହିଛି। ମୁଁ ଡାକୁଛି, ଆଉ କେହି ଶୁଣି ପାରୁନାହାନ୍ତି। କେମିତି ଯାହା ବି ହଉ ଠାକୁରଙ୍କୁ ମୁଁ ମନେ କରିକି ଠାକୁରଙ୍କ ମୁହଁ ମନେ କରିଛି, ଛବିଟା ଯେମିତି ଛବିଟା ମନେ କରିଛି ସେମିତି ତାର ଛିଡ଼ିକି ମୁଁ ପୁରା ପଡ଼ିଗଲି। ହେଲେ ଗୋଡ଼ଟି ଭାଙ୍ଗିଗଲା। ଭଗବାନଙ୍କ ଦୟାରୁ ଯାହା ହଉ ଜୀବନଟା ତ ରକ୍ଷା ପାଇଲି। ମୋ ଛୁଆ ପିଲାମାନେ ମୋତେ ବି ଦେଖିପାରୁଛନ୍ତି ଆଜି ଦୁନିଆରେ।
ଭଲ ଅନୁଭୂତିଟିଏ ଆପଣ ନେଇକି ଆସିଥିଲେ, ଦୁଃଖ ସହିତ ଭାବ ରହିଛି କଥାରେ, ଅନୁଭୂତିରେ ଭାବପୂର୍ଣ୍ଣ କଥା। ହଉ, ଧନ୍ୟବାଦ।
କିଛି ଭାବ ନାହିଁ ଆଜ୍ଞା। ଜଗନ୍ନାଥ ଥିଲେ ଛୁଆ ପିଲା ସ୍ୱାମୀ ସଂସାର ସବୁ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ବି ମନେ କରିଛି, ଠାକୁର ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ଯୋଗୁଁ ଆଜି ମୁଁ ମୋ ମା ବାପାଙ୍କୁ ଯେମିତି ଦୁନିଆରେ ଭାସି ଯାଉଥିଲେ, ତାଙ୍କ ପାଇଁ ଆଜି ମୋ ମା ବାପାଙ୍କୁ ଫେରି ପାଇଛି। ଆଉ ଗୋଟେ କଥା ସାର୍, ମୁଁ ଗୋଟେ ଜାଗାରେ କାମ କରେ, ଗୋଟେ ଫ୍ୟାକ୍ଟ୍ରିରେ। ସେଠି ମା ବାପା ଭଳିଆ ମାଲିକ ମାଲିକାଣୀଟେ ପାଇଛି।
ପ୍ରଭୁଙ୍କର ଯେତେବେଳେ ଆଶୀର୍ବାଦ ରହିବ, ଆପଣଙ୍କୁ ସବୁ ଭଲ ଲୋକ ମିଳିବେ। ତେଣୁ ପ୍ରଭୁଙ୍କ କୃପା ଥାଉ, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଥାଉ, ଆପଣଙ୍କର ସେମିତି ଭକ୍ତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦକୁ ନେଇ ଆମେ ସଫଳତାର ତାଲିକା ପ୍ରସ୍ତୁତ କରିଥାଉ। ଯେମିତି ସାଧାରଣ ଭକ୍ତଟିଏ କହିଲେ ପ୍ରଭୁ ନଥିଲେ ବିଫଳ, ଆଉ ପ୍ରଭୁ ଥିଲେ ସଫଳ। ଆସନ୍ତୁ ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଅନୁଭୂତି କହିବେ ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୁଁ ଅମରଜିତ ରାଉତ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଣଖିଆ ସଢ଼େଇ ଶାସନ ଗ୍ରାମରୁ ଆସିଛି।
ଆପଣ ଅନୁଭୂତି କହିଲେ, ଆମେ ଅପେକ୍ଷା କରୁଥିଲୁ ଆପଣଙ୍କୁ, ଆପଣଙ୍କର ଟିକେ ଅନୁଭୂତି ଯେଉଁ କହିବା ପାଇଁ ଇଚ୍ଛା ଅଛି, କ'ଣ କହିବେ?
କାଳିଆଙ୍କର ପାଖରେ ତ ବହୁତ ପ୍ରକାର ଅନୁଭୂତି ଅଛି। ତା ଗୋଟେ ଅନୁଭୂତି କହୁଛି, କାଲିକା ଘଟଣା କଥା ବି ମୁଁ କହୁଛି କି ଆଗର ବି ଅନୁଭୂତି।
କାଲିକି ଛାଡ଼ିଦେବେ, ଆମେ କାଲିକି ଗ୍ରହଣ ଭକ୍ତମାନେ ଆମର କରନ୍ତିନି। କାଲି ଯେଉଁମାନେ କାଲି କହିଲେ, ଆଜି କହିଲେ, ଭକ୍ତମାନେ କହୁଛନ୍ତି ସେ ଭକ୍ତଙ୍କୁ ଆପଣ ପଚାରିବେନି କାହିଁ କେଜାଣି, ମୁଁ ସେ କଥା ଜାଣିନି। ଆପଣ ଯେଉଁ ଅନୁଭୂତି ଭାବର କଥା, ଇଏ ଭାବର କାର୍ଯ୍ୟକ୍ରମ 2 ମିନିଟ୍ ଭିତରେ ଆମେ ପ୍ରଭୁଙ୍କୁ ପାଇବା ଆପଣଙ୍କର କଥାରେ। ସେ କଥାର ଦମ ଥିବା ଦରକାର, ସେ କଥାରେ ଭାବ ଥିବା ଦରକାର, ସେ କଥାରେ ସତ୍ୟତା ଥିବା ଦରକାର। ଆଉ କାଲି ଆଜିରେ ସତ୍ୟତା ନଥାଏ। ତେଣୁକରି ଆପଣ ଆଇଛନ୍ତି ଯେତେବେଳେ ଆମେ ସସମ୍ମାନେ ଆପଣଙ୍କୁ ଗ୍ରହଣ କରିଛୁ। ତେଣୁ ଆପଣ ସେଇ ଭକ୍ତଙ୍କ ପାଇଁ ଯେଉଁ ଅନୁଭୂତି ଟିକେ ସୁନ୍ଦର ଭାବରେ ପ୍ରକାଶ କରନ୍ତୁ।
ମୁଁ କହୁଛି ନୀଳାଦ୍ରି ବିଜେ ଦିନର ଘଟଣା। ମୁଁ ଅଫିସରେ ଥାଏ, ସନ୍ଧ୍ୟା 7ଟା ବାଜିଲାଣି। ମୋ ମନ ଥିଲା ନୀଳାଦ୍ରି ବିଜେଟା ଦେଖିବା ପାଇଁ। ମୁଁ ରଥଯାତ୍ରା ଆସିଛି ଦେଖିବା ପାଇଁ ମହାପ୍ରଭୁଙ୍କର, ବାହୁଡ଼ା ଯାତ୍ରା ବି ଆସିଛି, କି ନୀଳାଦ୍ରି ବିଜେଟା କେବେ ଦେଖିବା ପାଇଁ ମୋର ବହୁତ ମନରେ ଆଶା ଆକାଂକ୍ଷା ଥିଲା ଦେଖିବି ବୋଲି। 7ଟା ବାଜିଲାଣି, ମୁଁ ଭାବୁଛି କେମିତି ଯିବି, ଅଫିସରେ ତ ବହୁତ କାମ ପଡ଼ିଗଲା ହଠାତ୍। ନୀଳାଦ୍ରି ବିଜେ ଦିନ ମୁଁ କ'ଣ କରିବି, ଜଗନ୍ନାଥଙ୍କର ପହଣ୍ଡିଟା ତ ଦେଖିପାରିବି ନାହିଁ ଯେଉଁଟା ଯେଉଁ ଆଉ ତାପରେ ନୀଳାଦ୍ରି ବିଜେ ଦିନ ଯେଉଁ ମା ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କର ଯେଉଁ କଳିର କାହାଣୀଟା ବି ମୁଁ ସେଇଟା ଦେଖିପାରିବି ନାହିଁ। ସେଇଟା ଭାବିକି ମନେ ମନେ ଚିନ୍ତା କରୁଥାଏ। ସେତେବେଳକୁ ହେଲେ 7ଟା, ଜଗତସିଂହପୁର ବାଲିକୁଦାରୁ ମୁଁ ଆସିବି ଏଠିକି। ବହୁତ ମାନେ ମନେ ମନେ ଭାବୁଥାଏ। ହଠାତ୍ ମାନେ ଏମିତି ଜଗନ୍ନାଥଙ୍କର ସ୍ପିରିଚୁଆଲ ଶକ୍ତି, କାଳିଆର ଏମିତି ସ୍ପିରିଚୁଆଲ ଶକ୍ତି ଗୋଟେ ଅଛି। ହଠାତ୍ ମୁଁ ସିଧା ବାଇକ୍ ଧଇଲି, ମାନେ ରାତିରେ ଆସିକି 8:30 9ଟା ସୁଦ୍ଧା ମୁଁ ଆସି ଏଠି ପହଞ୍ଚିଗଲି। ଯାଉ ସେତେବେଳକୁ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହେବାକୁ ଯାଉଥାଏ। ଯାଉ କାଳିଆର ସେତିକି ଇଏ ଥିଲା ମାନେ।
ଇଏ କେତେ ବର୍ଷ ତଳର କଥା ଡୋରି ଲାଗିଗଲା ପ୍ରଭୁଙ୍କର?
ମହାପ୍ରଭୁଙ୍କର ଏଇ ଗଲା ନୀଳାଦ୍ରି ବିଜେ, ଯୋଉ ରଥଯାତ୍ରା ନୀଳାଦ୍ରି ବିଜେରେ ମୁଁ ମନେ ମନେ ଭାବିକି ଆସିଥିଲି।
ଆଗ ରଥଯାତ୍ରା, କ୍ୟାମେରା କରନାନ୍ତୁ, ଆଗ ରଥଯାତ୍ରା ନା ଆଗ ନୀଳାଦ୍ରି ବିଜେ?
ଆଗ ରଥଯାତ୍ରା।
ନା ଆଗ ନୀଳାଦ୍ରି ବିଜେ?
ନାଇଁ, ଆଗ ରଥଯାତ୍ରା, ତାପରେ ଆଗ ରଥଯାତ୍ରା, ତାପରେ ବାହୁଡ଼ା ହେରା ପଞ୍ଚମୀ, ତାପରେ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ତାପରେ ନୀଳାଦ୍ରି ବିଜେ।
ହେ, ସବୁ ଜାଣିଛନ୍ତି, ମୁଁ ଭାବିଲି ଜାଣିନଥିବେ। କେତେ କଥା ଆପଣ ଜାଣିଛନ୍ତି। ଆଗ ରଥଯାତ୍ରା ନା ରଥଯାତ୍ରା ପୂର୍ବରୁ?
ରଥଯାତ୍ରା ପୂର୍ବରୁ ସ୍ନାନ ଯାତ୍ରା ହୁଏ ମହାପ୍ରଭୁଙ୍କର, 108 ଗରାରେ ସ୍ନାନ କରନ୍ତି ଶ୍ରୀଜୀଉ ମହାପ୍ରଭୁ।
କେମିତି ଜାଣୁଛନ୍ତି ଆପଣ ସବୁ?
ତା ପୂର୍ବରୁ ଆମର ଯେତେବେଳେ
ତା ପୂର୍ବରୁ ଆଉ ଯାଆନ୍ତୁନି, ମୁଁ ଜାଣିଲି ଆପଣ ଜାଣିଛନ୍ତି। ସ୍ନାନ ପୂର୍ଣ୍ଣିମା ହୁଏ, 108 ଜଳରେ ଗାଧାନ୍ତି, ଜାଣିଲେ କେମିତି ଆପଣ?
ଶ୍ରୀଜଗନ୍ନାଥଙ୍କର ଯେଉଁ ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କ ଯେଉଁ ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ ଯେଉଁ ଶ୍ରୀଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲଟି କରିଛନ୍ତି, ସେଇଥିରୁ ଆମେ ବହୁତ ଜିନିଷ ଦେଖିବାକୁ ବି ପାଉଛୁ। ଆଉ ଏଥିରେ ବି ବହୁତ ବହୁତ ଜିନିଷ, ପୁରୀର ବି ଲୋକକଳା, ତାପରେ ଆମର ଚନ୍ଦନ ଯାତ୍ରା ହଉ କିମ୍ବା ସବୁ ମାନେ ଯେ ଆମର ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ପତାକା ଲାଗି ଦର୍ଶନ ସବୁ ଆମେ ଆ ଦେହରେ ଦେଖିପାରୁଛୁ। ଏବେ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ନମିତା ମ୍ୟାଡ଼ାମ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ପଳେଇ ଆସିଲେ ଭଲ ପାଇବାକୁ ନାଇଁ, ଅନୁଭୂତି ଭୁଲିଗଲେ।
ଜଗନ୍ନାଥଙ୍କ କତିରେ ଅନୁଭୂତି ତ
ଅନୁଭୂତି ଭୁଲିଗଲେ। ଯେତିକି କହିଲେ ଭଲ କହିଲେ। ସବୁ ଯାତ୍ରା ଆପଣ ଜାଣିଛନ୍ତି, ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ସବୁ ଜାଣିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିଲେ ହିଁ ଖୁସି ଲାଗେ। ଆମେ ତାଙ୍କ ବିଷୟ ଜାଣିବା, ତାଙ୍କ ଯାତ୍ରା ସହିତ ଆମେ ରହିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅଛନ୍ତି, ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ।
ଯତୀନ୍ଦ୍ର କୁମାର ସାହୁ, ଛତିଆ ଗୋବିନ୍ଦପୁର ଆସିଛି।
ଛତିଆରୁ?
ଆଜ୍ଞା।
ଆପଣଙ୍କ ପୂର୍ବରୁ ଜଣେ ଛତିଆରୁ ଆସିଥିଲେ, କହିକି ଗଲେ। ତେଣୁ ଆପଣ ଯେତେବେଳେ ଆସିଛନ୍ତି ସେ ସ୍ଥାନରୁ ଆପଣଙ୍କୁ କିଛି କହିବା ପଡ଼ିବନି, ମାନେ ଜଗନ୍ନାଥ କିଏ, ଜଗନ୍ନାଥଙ୍କର ଭକ୍ତିଭାବ କିଛି କହିବାକୁ ପଡ଼ିବନି। ଆପଣ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଅନୁଭୂତିଟେ ଖାଲି ପ୍ରକାଶ କରିବେ ଆମ ଭକ୍ତଙ୍କ ପାଇଁ। କୋଉ ବର୍ଷ କ'ଣ ଘଟିଲା?
2007 ମସିହାରେ ଛୋଟ ବେପାରୀ ମୁଁ ଆଜ୍ଞା, କଲିକତା ଯାଇଥାଏ ପ୍ରଥମ ମାଲ ଆଣିଥିଲି ଗୋଟେ ବସ୍ତା। 15 ଦିନ ଗୋଟେ ନଈ ବଢ଼ି ହେଲା, 15 ଦିନ ପରେ ଗାଡ଼ି ଆଉ ଆସିଲାନି, ବନ୍ଦ ହେଇଗଲା। ମୁଁ ସମସ୍ତଙ୍କର ମାଲ ପଳେଇଲା, ମୋର ମାଲ ଆସିପାରିଲାନି। ଗୋଟିଏ ବେଲି ମାଲ 30-35 ହଜାର ଟଙ୍କା ହେବ, କ'ଣ କରିବି ଆଉ? ସମସ୍ତଙ୍କୁ ପଚାରିଲି, ସେ କହିଲେ ଆମର ଆସିସାରିଲାଣି। ମୁଁ ଯାହାକୁ ପଚାରିଲି ସମସ୍ତେ ଆମେ ଜାଣିନୁ ମନା କଲେ।
ମୁଁ କହିଲି ଗାଡ଼ିଟା ଶେଷ ଯାଏଁ ଯାଉଛି କେଉଁଠି ନା ପୁରୀ, ପୁରୀରେ କଲିକତା ପୁରୀ ଶେଷ, ସେଇଠି ଦେଖ। ମୁଁ ଆଗେ ଆଖି ବୁଜିକିରି ଆସିଲି, ଆଗେ ବାନାକୁ ନୀଳାଦ୍ରି ବିଜୟ ପ୍ରଭୁଙ୍କୁ ଦର୍ଶନ କରିବି, ଆଗେ ବାନାକୁ ଦର୍ଶନ କରି ମୁଣ୍ଡିଆ ମାରିଲି, ସେଇଠି ଜୟ ଜଗନ୍ନାଥ କରି ଆଗେ ମୁଣ୍ଡିଆ ମାରିକି ଆରମ୍ଭ କଲି ଷ୍ଟେସନ। ଷ୍ଟେସନ ଗଲାବେଳକୁ ପ୍ରଭୁଙ୍କ ନାଁ ନେଇକି ଆସିଛି, ଭଜି ଭଜିକି ଘରକୁ ଆସିଛି। ଆସିଲା ପରେ ଦେଖିଲା ବେଳକୁ ମାଲ ପୁରା ସ୍ୱ ଇଚ୍ଛାରେ ପଡ଼ିଛି, ଟିକେ ବି 15 ଦିନ କିଛି ଚିରେଇନି, କିଛି ନାହିଁ, ପୁରା ସୁସ୍ଥରେ ଅଛି, ବର୍ଷା ଖରା କିଛି ନାହିଁ, ଆରାମସେ ରହିଛି। ତାପରେ ମୁଁ ଯୋଗାଯୋଗ କଲି, ମୋ ମାଲ ଏତେ ସୁରକ୍ଷିତରେ ଗଲା, ମୁଁ ଠାକୁରଙ୍କୁ ଡାକି ଡାକି ଆସୁଛି। ସେଇଦିନୁ ମୁଁ ପ୍ରଭୁଙ୍କୁ 2007 ମସିହାରୁ ସେଇଦିନ ମୁଁ ଅତି ନିଜର ହେଇଯାଇଛି। ଯେତେବେଳେ ଭଲ ମନ୍ଦ କାମ ପଡ଼ୁ ନ ପଡ଼ୁ ମୁଁ ଯାଇ ପହଞ୍ଚୁଛି ପ୍ରଭୁଙ୍କ ପାଖରେ। ଏଇ ବର୍ଷ ଭିତରେ ମୁଁ 3 ଥର ଆସିସାରିଲିଣି। ମୋ ମନସ୍କାମନା ଧୀରେ ଧୀରେ ପୂରଣ ହେଉଛି। ମୋର ବିବାହଘର ହେଇଗଲା 2005ରେ, ପୁଅଟିଏ ପାଇଁ ଆଶା କରିଥିଲି ପ୍ରଭୁଙ୍କ, ସେଥିପାଇଁ ମୁଁ ବଟବୃକ୍ଷରେ ବାନ୍ଧିଲି। ବାନ୍ଧିଲା ପରେ ଗୋଡ଼ିଟିଏ ବାନ୍ଧିଲା ପରେ ଠାକୁର ଠାକୁର ଯାହା ପ୍ରଭୁଙ୍କୁ ନିର୍ଭର କରିଛି, କିନ୍ତୁ ପ୍ରଭୁ ସେ ଇଚ୍ଛା ପୂରଣ କରିଛନ୍ତି। ମୋର ଆଉ କିଛି ନାହିଁ। ଆମ ଘର ପାଖରେ ଭାଗବତ ଗୋସାଇଁ ଘର ଅଛି, ମୁଁ ସେଇଠି ସବୁ ପ୍ରଭୁଙ୍କର ସେବା କରୁଛି। ପ୍ରଭୁଙ୍କର ସବୁ ଯାନିଯାତ୍ରା ଭଲ ମନ୍ଦ ଯାହା ହେଉଛି ସବୁ ଦାୟିତ୍ୱ ନେଇ କରୁଛି। ପ୍ରଭୁଙ୍କୁ ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ଯାଏଁ ପ୍ରଭୁଙ୍କୁ ସେତିକି ଭଲ ପାଉଥିବି, ଆଉ ପୁରୀ ସବୁ ପ୍ରତି ମାସରେ ଆସିବା ପାଇଁ ଚେଷ୍ଟା କରିବି ପ୍ରଭୁଙ୍କୁ। ସେଥିପାଇଁ ଆଜି ଆସିଛି, ଏ 2 ମାସ ତଳେ ଆସିଥିଲି।
ପ୍ରକୃତରେ ଅନୁଭୂତି ତ କହୁଛନ୍ତି ଆପଣ, ବ୍ୟବସାୟୀ ଭିତରୁ ଆପଣ ପ୍ରଭୁଙ୍କର ମାର୍ଗ ପାଇଗଲେ।
ଆଜ୍ଞା।
ଯେହେତୁ ଜଣେ ବ୍ୟବସାୟୀ, ବ୍ୟବସାୟୀରେ ଯେତେବେଳେ ଆପଣଙ୍କର ସମସ୍ୟା ଆସିଛି ସେଇଠୁ ହିଁ ପ୍ରଭୁଙ୍କୁ ପାଇଛନ୍ତି ଏବଂ ପାଇବା ସହିତ ଭାଗବତ ପର୍ଯ୍ୟନ୍ତ ଆପଣ ଆସିଗଲେଣି।
ପ୍ରଭୁଙ୍କର ପାଇଛି।
ଆଗ ପ୍ରଭୁଙ୍କୁ ପାଇଲେ, ତାପରେ ଭାଗବତ ପ୍ରତି ଶ୍ରଦ୍ଧା ଆସିଲା, ଭାଗବତ ମଧ୍ୟ ଶୁଣୁଛନ୍ତି। ହଉ, ଜୀବନ ତ ତାଙ୍କରି ପାଇଁ ନା ଆଉ କାହା ପାଇଁ ଅଛି?
ନାଇଁ ନାଇଁ, ସେଇ ଜୀବନ ତ ସେତିକି ତ ଧନ୍ୟ କରିବୁ ପ୍ରଭୁ ଭାଗବତ ଗୋସାଇଁ, ସେ ରକ୍ଷା କରିବେ। ଆମର ଜେଜ ଅମଳ ବାପା ଅମଳ ପଳେଇଲା, ମୋ ଘର ପାଖରେ ଭାଗବତ ଗୋସାଇଁ ଘର ଗୋଟିଏ ହେବ ବୋଲି ମୁଁ ଚେଷ୍ଟା ଏତେ କଲା ପରେ ମୋର ବି ଅର୍ଦ୍ଧବୟସ୍କ ପଳେଇଲାଣି। ହଁ, ସେ ଅନୁସାରେ ଏଇ ବର୍ଷ ପୂରଣ ହେଲା। ମୁଁ ସେତିକିଟା ଧନ୍ୟ କରୁଛି ପ୍ରଭୁ ଜଗନ୍ନାଥ ଭାଗବତ ଗୋସାଇଁ ଅଛନ୍ତି ଘର ପାଖରେ, ସେ ଦାୟିତ୍ୱ ନେଉଛି, ସେତିକିଟା ମୋର କାମନା। ପ୍ରଭୁଙ୍କୁ ଯେତେବେଳେ ଆସୁଛି ମୁଁ ସାଙ୍ଗେ ସାଙ୍ଗେ ପୁରୀରେ ଆସିବି। ଆଜି ନଥିଲା, 5:30ରେ ଫୋନ୍ କଲେ ମୋର ଜଣେ କାରିଗର।
ଯେତେବେଳେ ଭାଗବତ ଗୋସାଇଙ୍କ ଦାୟିତ୍ୱ ଆପଣ ନେଲେ, ପ୍ରଥମେ କହିଲେ ବ୍ୟବସାୟରୁ ପ୍ରଭୁଙ୍କୁ ପାଇଲେ, ସେଇଠୁ ଆପଣ ନିଜର କରିଦେଲେ, ପ୍ରଭୁ ମଧ୍ୟ ନିଜର ଆପଣଙ୍କୁ କରିଛନ୍ତି ବୋଲି ଭାଗବତ ଗୋସାଇଁ ଗାଁରେ ହବ ସେ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦେଇଛନ୍ତି, ଆପଣ ମଧ୍ୟ ଶ୍ରଦ୍ଧାର ସହିତ କରୁଛନ୍ତି।
ଆଜ୍ଞା ଆଜ୍ଞା, ତୁଲଉଛି ଆଜ୍ଞା, ତୁଲଉଛି ଆଜ୍ଞା, ତୁଲଉଛି। ଆମ ଜେଜେମା ଥିଲେ, ଜେଜ ପରେ ବାପା ବି ତୁଲଉଥିଲେ, କିନ୍ତୁ ଘରଟା ହେଇପାରିନଥିଲା। ଏଇ ବର୍ଷ 2 ମାସ ତଳେ ଘର କମ୍ପ୍ଲିଟ୍ ହେଇଗଲା, ଠାକୁର ଭଲରେ ରହିଲେ, ସେ ଅନୁସାରେ ମୁଁ ବହୁତ ଖୁସି। ପ୍ରଭୁଙ୍କ ଇଚ୍ଛାରେ ଯାହା ହଉ ଠାକୁର ଭଲରେ ରହିଲେ, ଘର ବି ହେଇଗଲା, ସେତିକି ଖୁସି। ମୁଁ ପ୍ରଭୁଙ୍କୁ ସେଇଥିରୁ ଧନ୍ୟବାଦ ଦେଉଛି। 2 ମାସ 3 ମାସ ମୁଁ ଏ ବର୍ଷ 3 ଥର ଆସିଲିଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଉ, ପ୍ରଭୁ ଭଲରେ ରହିଲେ ଆମେ ଭଲରେ ରହିବା।
ସେତିକିଟା ପ୍ରଭୁଙ୍କର। ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏଇ ହିଁ ଭକ୍ତଙ୍କର କଥା ଶୁଣି ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ଯେମିତି ଭକ୍ତ କହିଲେ ପ୍ରଭୁ ଭଲରେ ରହିଛନ୍ତି, ଆମେ ଦେଖୁଛୁ ପ୍ରଭୁଙ୍କର ଭାଗବତ ଘର ହେଲା, ପ୍ରଭୁ ଭଲରେ ରହିଛନ୍ତି। ଏଇ କଥାକୁ ଯେତେବେଳେ ପରିପ୍ରକାଶ କରନ୍ତି, ମନ ଭିତରେ ବିଶ୍ୱାସ ଏବଂ ଭାବ ନିଶ୍ଚିତ ଭାବରେ ସୃଷ୍ଟି ହେଇଥାଏ। ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ବିଶ୍ୱଜିତ ସାହୁ, ଯାଜପୁର କୁଆଖିଆ। ବିଶ୍ୱଜିତ ସାହୁ, ଯାଜପୁର କୁଆଖିଆ।
ସିଦ୍ଧାନ୍ତ। ଆପଣଙ୍କର କୁଆଖିଆରୁ ଆସିଛନ୍ତି, କ'ଣ କରୁଛନ୍ତି?
ଏବେ ମୁଁ ପଢ଼ାପଢ଼ି କରୁଛି, କଷ୍ଟିଂ କରୁଛି ଆକ୍ଚୁଆଲି। ଏବେ ମୁଁ କଷ୍ଟିଂ କରୁଛି, CMA କରୁଛି।
କୋଉଠି ପଢୁଛନ୍ତି? ପାଠ କୋଉଠି ପଢା ଚାଲିଛି?
ଭୁବନେଶ୍ୱରରେ ପଢ଼ୁଛି।
ହଉ, ଆପଣ ବର୍ତ୍ତମାନ ପାଠ୍ୟକ୍ରମ ଭିତରେ ରହିଛନ୍ତି, ତା ଭିତରେ ଟିକେ ଖୁସି ହେଲା ଟିକେ କହିଦେବେ, ଟିକେ ଅନୁଭୂତି ଅଛି ତ?
ଆଜ୍ଞା।
ଆଁ ନା ଏମିତି?
ଆଜ୍ଞା। ନାଇଁ, ଅଛି ଆଜ୍ଞା, ଅଛି।
ଆଁ ଦେଖି ମୋର ତ କାହିଁ ସମ୍ପୂର୍ଣ୍ଣ ବିଶ୍ୱାସ ହଉନି। ଯୋଉଠି ବିଶ୍ୱାସ ନ ହୁଏ ସେଇଠି ବିଶ୍ୱାସ ସୃଷ୍ଟି ହେଇଯାଏ, ମହାପ୍ରଭୁ କରିଦେବେ। ଦେଖାଯାଉ।
ଆଜ୍ଞା, 2024 ମସିହା ଜାନୁଆରୀ ମାସରେ ମୋ ମାଆଙ୍କର ଦେହ ଖରାପ ହେଲା। ତାଙ୍କର ଅଣ୍ଟାଟା ଭାଙ୍ଗି ଯାଇଥିଲା। ତାପରେ ଆମେ ତାଙ୍କୁ ମେଡ଼ିକାଲ ଆଣିକି ଆଡ଼ମିଟ୍ କରାଇଲୁ, ପଦ୍ମିନ କେୟାର ଟାଙ୍ଗିରେ ଆଡ଼ମିଟ୍ କରାଇଲୁ। ତ ସେଇଠି ତାଙ୍କର ପୁରା ଗୋଟେ ମାସ ଟ୍ରିଟମେଣ୍ଟ ହେଲା। ତ ଡକ୍ଟର କହିଲେ କି ଆଉ ଇଏ ହେବେନି ବୋଲି। ଆମେ ଜଗନ୍ନାଥ ଉପରେ ସବୁ ଛାଡ଼ିଦେଲୁ, ବହୁତ କିଛି ମାନେ ଠାକୁରଙ୍କୁ ଡାକିଲୁ। ଲାଷ୍ଟ ବେଳକୁ ମା ଏବେ ଭଲ ହେଇକି ଘରେ ଅଛନ୍ତି। ମୁଁ ବି ଯେତେବେଳେ ଆସେ ପୁରୀ, ମୋ ମା କୁହନ୍ତି ଟିକେ ଯାଇକି ଜଗନ୍ନାଥ ଟିଭିରେ ଟିକେ ବାଇଟ୍ ଦେବା ପାଇଁ। ଏଇଟା ମୋର ଭାଗ୍ୟ ଯେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦେଉଛି, ତ ମୋତେ ବହୁତ ଖୁସି ଲାଗୁଛି।
ମା କହିଥିଲା ବୋଲି ଆସିଲେ, ମା ଘରେ ରହି ଟିଭିରେ ଦେଖିଦେଲେ ପୁଅକୁ ଭାରି ଖୁସି ହବ। ଆମେ ବି ଖୁସି ହେଲୁ, ଆପଣ ମାଙ୍କ ପାଇଁ ଆସିଛନ୍ତି ମାନେ ଆମେ ନିଶ୍ଚିତ ଖୁସି ହେବୁ। କିନ୍ତୁ ମାଙ୍କର ସେଇ ଘଟଣାଟି ଆପଣ ଏଭଳି ଭାବରେ କହିଲେ, ସେ ଘଟଣାରେ କୌଣସି ପ୍ରକାର ଜଣେ ଭକ୍ତିଭାବ ତା ମନରେ ଆସିବନି।
ଆଜ୍ଞା ଶୁଣନ୍ତୁ, ମାନେ ମାଆଙ୍କର ସେତେବେଳେ ଆମେ ଆସି ଫାଷ୍ଟ ଆଡ଼ମିସନ୍ କଲୁ ଜାନୁଆରୀ 6 ତାରିଖରେ ଆଡ଼ମିସନ୍ କଲୁ ମେଡ଼ିକାଲରେ ତାଙ୍କର 4 ଥର ଓଟି କ୍ୟାନସେଲ୍ ହେଲା। ତାପରେ ଆମେ ସବୁ ବି ଆଶା ଛାଡ଼ି ଦେଇଥିଲୁ। ସେତେବେଳେ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ ହେଲା, ଠାକୁରଙ୍କୁ ଡାକିଲୁ। ମା ବି ବହୁତ ଡାକିଛନ୍ତି। ମା ବି ମେଡ଼ିକାଲ ଓଟିରୁ ବାହାରିଛନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଆସିଛନ୍ତି। ତ ଏବେ ଡାଇରେକ୍ଟ ଓଟିରୁ ବାହାରିଲା ପରେ ସେ ଆଇସିୟୁ ଗଲେ, ଆଇସିୟୁରେ 5 ଦିନ 6 ଦିନ ରହିଲେ। ତାପରେ ଏବେ ବି ସେ ଭଲସେ ଚାଲି ପାରୁନାହାନ୍ତି, ୱାକର ଧରି ଚାଲୁଛନ୍ତି। ତ ଏବେ ସେ ଠିକଠାକ ଅଛନ୍ତି। ମୁଁ ବି ଚାହୁଁଛି ମା ବି ଯେତେବେଳେ ଭଲ ହେବେ ତାଙ୍କୁ ନେଇକି ଆସିକି ଏଇଠି।
ପ୍ରକୃତରେ ଯେଉଁଠି ଆପଣଙ୍କର ଆଶା ନଥିଲା, ମହାପ୍ରଭୁଙ୍କ କୃପାରୁ ଆଶା ଧୀରେ ଧୀରେ ବଢୁଛି, ଚାଲିଲେଣି। ସେଇ କଥା ଯେତେବେଳେ ମା ଚାଲି ପାରୁନଥିଲେ, ଚାଲୁଛନ୍ତି ଭଗବାନଙ୍କ ପ୍ରତି। ମା ଯେତିକି ଚାଲିବେ, ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ସେତିକି ବଢିବ।
ଆଜ୍ଞା, ମୋର ଭଗବାନ ଉପରେ ବହୁତ ବିଶ୍ୱାସ ଅଛି। ଆଜି ବି ଆମେ
ହଉ, ମାଙ୍କର ସକାଶେ ଆପଣ ପ୍ରଭୁଙ୍କୁ ପାଇଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ ବାପା ପାଇଁ ଆସିଥାନ୍ତି, କିଏ ମା ପାଇଁ ଆସିଥାନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ନା ଟିକେ କହିବେ?
ସମ୍ବିତ କୁମାର ମହାନ୍ତି ମୋ ନା।
ଆପଣ କାହିଁ ଏମିତି ଏମିତି ହଉଛନ୍ତି? ଇଏ କୌଣସି ପୁରା ମନ୍ଦିର, ଇଏ ପ୍ରଭୁଙ୍କର ମନ୍ଦିର। ହାତ ତଳକୁ କରିଦିଅନ୍ତୁ, ସାମ୍ନାକୁ ଟିକେ ବୁଲି ଯାଆନ୍ତୁ, ଏମିତି ଆରାମରେ ଠିଆ ହେବେ। ଆଗ୍ରହରେ ଆସିଛନ୍ତି, ଦେଖିଲେ ଅନୁଭୂତି ଟିକେ କହିବା। ଏ ଭାବର କାର୍ଯ୍ୟକ୍ରମ, ସେତିକି ଭାବ ଅଛି ବୋଲି ଆପଣ ଆସିଛନ୍ତି। ପ୍ରଥମେ କୁହନ୍ତୁ, ନା ଟିକେ କହିବେ?
ମୋ ନାଁ ହେଉଛି ସମ୍ବିତ କୁମାର ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରର ଘର କୋଉଠି?
ଘର ହେଉଛି ରଙ୍ଗମାଟିଆ। ରଙ୍ଗମାଟିଆ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଅନେକ ସାଙ୍ଗମାନେ ଆସିଛନ୍ତି। ଆଜି କେମିତି ହଠାତ୍ ଏତେ ସାଙ୍ଗମାନଙ୍କ ସହିତ ଆପଣ ମନ୍ଦିରକୁ, କ'ଣ ପ୍ଲାନିଂ ଥିଲା?
ମନ୍ଦିରର ସେପରି କିଛି ଦର୍ଶନ ପାଇଁ ଆମର କିଛି ପ୍ଲାନ୍ ନଥିଲା। ମୁଁ ଗୋଟେ ଛୋଟ ଘଟଣା କହିବାକୁ ଯାଉଛି। ମୋର ଖୁଡ଼ିଙ୍କର ଦେହାନ୍ତ ହେଇଥିଲା ଏଇ ଗୋଟେ ମାସ ପୂର୍ବରୁ। ମୁଁ ବହୁତ ଆସିକି କିନ୍ତୁ ଦର୍ଶନ କରିପାରୁନଥିଲି। ତାପରେ ୟା ଭିତରେ ମୁଁ ବହୁତ ଆଶା ରଖିଥିଲି, ଭଗବାନଙ୍କୁ ସବୁବେଳେ ଡାକୁଥିଲି, ପ୍ରଭୁ କେବେ ଦର୍ଶନ ହେବ ଆପଣଙ୍କର? ତାପରେ କ'ଣ ହେଲା, ବାପାଙ୍କର ଏଇ 15 ଦିନ ପରେ ବାପା ପଡ଼ିଗଲେ। ଯେତେ ବାପା ପଡ଼ିଗଲେ, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଇଏ କ'ଣ ଲୀଳା ଯେ ମୁଁ ଯିବି ଆପଣ ଦର୍ଶନ କରିପାରୁନି, ଇଏ ବାପାଙ୍କୁ ମୁଁ ହସ୍ପିଟାଲରୁ ଛାଡ଼ିକି ବି ଯାଇପାରୁନି। ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ଭଗବାନ କେମିତି ଆପଣ ଦର୍ଶନ କରିବି। ଇନ୍ ବିଟୱିନ୍ that ଆମର ଯେଉଁ କମ୍ପାନୀର ମେମ୍ବର ମାନେ ସବୁ ପ୍ଲାନ୍ କରି କହିଲେ କି ଆମେ ସବୁ ଆସୁଛୁ ପୁରୀ, ଆଉ ସମ୍ବିତ ତମେ ସବୁ ଅର୍ଗାନାଇଜ କରିବ, ଆମେ ଯାଇକି ପହଞ୍ଚିବୁ। ଆଉ ଭଗବାନ କରନ୍ତୁ, ବାପା କାଲି ମୋର ଡିସଚାର୍ଜ ହେଲେ ହସ୍ପିଟାଲରୁ, ଆଉ ମୁଁ ସେମାନଙ୍କୁ ଧରି ଆଜି ମୁଁ ମନ୍ଦିରରେ ଅଛି। ଏତେ ସୁନ୍ଦର ଦର୍ଶନ ହେଇପାରିବ ବୋଲି ସେ ସବୁ ଜଗାଙ୍କର କୃପା। ଆପଣ ତାଙ୍କ କୃପା ବିନା ଏଠି କିଛି ହେଇପାରିବନି। ମୁଁ 10 ଥର ଆସିକି ପ୍ଲାନିଂ କରୁଥିଲି, ଆସିପାରୁନଥିଲି। ଆପଣ ଭାବନ୍ତୁ, କିଏ ବିହାରରୁ, କିଏ ଝାଡ଼ଖଣ୍ଡରୁ, କିଏ ୱେଷ୍ଟବେଙ୍ଗଲରୁ, ସେମାନେ ଆସିକି ମୋତେ ଆସିକି ନେଇକି ପହଞ୍ଚେଇ ଦେଲେ ଆସି ଠାକୁରଙ୍କ ଦ୍ୱାରରେ। ୟାଠୁ ବଡ଼ ଜିନିଷ କ'ଣ କହିପାରିବି?
ମନ ଭିତରେ ଆପଣ ଚିନ୍ତା କରୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ତା ପଛକୁ ପଛ ଗୋଟେ ଏମିତି ଘଟଣା ଘଟି ଯାଉଛି ଆପଣ ଯଦ୍ୱାରା ଆପଣ ଆସିପାରୁନାହାନ୍ତି। କିନ୍ତୁ ଯେତେବେଳେ ନ ଆସିପାରୁଛନ୍ତି, ସେତେବେଳେ ପ୍ରଭୁଙ୍କୁ ପଚାରିଥିଲେ, ପ୍ରଭୁ ଏ ଘଟଣା କ'ଣ ସବୁ ଘଟୁଛି?
ନିଶ୍ଚୟ ପଚାରିଥିଲି, ପ୍ରଭୁ ଏ କ'ଣ ପାଇଁ ମୁଁ ଯାଇପାରୁନାହିଁ? କିଛି ନା କିଛି ଗୋଟେ ଘଟଣା ଘଟି ଚାଲିଥିଲା। ମୁଁ ଭାବୁଛି ଖୁଡ଼ିଙ୍କର କ'ଣ କାର୍ଯ୍ୟରେ କିଛି ବିଳମ୍ବ ହେଇଗଲା କି, କିଛି ଭୁଲ ହେଇଗଲା କି, କାହିଁକି ଏପରି ଗୋଟେ ଘଟଣା ଘଟି ଚାଲିଛି? ପ୍ରଭୁ ଆପଣ ଦର୍ଶନ କାହିଁକି ହେଇପାରୁନାହିଁ? କିନ୍ତୁ ଯାହା ହଉ ଭଗବାନଙ୍କ କୃପା, କାଲି ଯେତେବେଳେ 2 ଦିନ ବର୍ଷା ହେଲା, ମୁଁ ଖାଲି ଭାବୁଥିଲି କେମିତି ବାପାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି କେମିତି ଆସି ପ୍ରଭୁଙ୍କ ଦର୍ଶନ କରିବି। ଆଉ ବିଶ୍ୱାସ କରିବେନି, କାଲି ବି ହସ୍ପିଟାଲରେ କେଉଁଭଳିଆ ମାନେ ଯେତେ ଶୀଘ୍ର ହେଇଗଲା ଡିସଚାର୍ଜ, ଆମେ ବି ଜାଣିପାରିଲୁନି।
ଯେତେବେଳେ ଆପଣଙ୍କର ଦର୍ଶନ ପାଇଁ ବ୍ୟାକୁଳତା ମହାପ୍ରଭୁଙ୍କୁ ଡାକୁଥିଲେ, ପୁଣି ବାପା ମେଡିକାଲ ଶଯ୍ୟାରେ ରହିଛନ୍ତି, ବାପାଙ୍କ ପାଇଁ ପ୍ରଭୁଙ୍କୁ କିଛି ଜଣେଇଥିଲେ?
ନିଶ୍ଚୟ ଜଣେଇଥିଲି। ଜଣେଇଥିଲି ବୋଲି ତ ପ୍ରଭୁଙ୍କ ପାଖରେ ମୋର ଥିଲା କି ପ୍ରଭୁ ମୁଁ କାହିଁକି ପହଞ୍ଚି ପାରୁନି, କାହିଁକି ଯାଇପାରୁନି? ଆପଣ ଦେଖନ୍ତୁ ପ୍ରଭୁ ମୋତେ କୋଉ ଆଡ଼ୁ ଆଣିକି ପହଞ୍ଚେଇ ଦେଲେ।
ବୁଝିପାରିଲେ କାହିଁକି ଆସିପାରୁନଥିଲେ? ପ୍ରଭୁଙ୍କୁ ଯେତେବେଳେ ପଚାରୁଥିଲେ, ପ୍ରଭୁ କାହିଁକି, ମୋର କ'ଣ ଭୁଲ ରହିଲା, ମୋର କ'ଣ ପାପ କଲି, ବୁଝିଗଲେ କାହିଁ ଆସିପାରୁନଥିଲେ?
ବୁଝିଗଲି, ସମ୍ପୂର୍ଣ୍ଣ ବୁଝିଗଲି। ଏହା ବୁଝିଲି ଯେ ମୁଁ ପ୍ରଭୁଙ୍କ ପାଖକୁ ଯଦି ସେଇଦିନ ଲାଷ୍ଟ ଥର ଗୋଟେ ଥର ମୁଁ ଆସିଥିଲି, ଯଦି ସେଇଥରକ ହିଁ ମୁଁ ପଳେଇଥାନ୍ତି ଦର୍ଶନ କରିକି, ଆମେ ଭାବିଲୁ ନାହିଁ ବିଳମ୍ବ ହେଲାଣି, ମୁଁ ପଳାଇ ଆଉ ଥରେ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିବି। କିନ୍ତୁ ତାପରେ ଯେତେବେଳେ ବାପା ପଡ଼ିଗଲେ, ମୁଁ ସେଠି ବୁଝିଗଲି ମୋ ଦ୍ୱାରା କ'ଣ ବିଳମ୍ବ ହେଇଥିଲା, କାହିଁକି ମୁଁ ଆସିପାରୁନଥିଲି।
ସିଏ ତ ଆପଣ କ'ଣ ବୁଝିଲେ, କ'ଣ ଭାବରେ ରଖିଛନ୍ତି। ଏତିକି ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ବୋଲି ବାପା ମାଙ୍କର ସେବାଟିଏ କରିବାକୁ ଆପଣଙ୍କ ପାଖରେ ସେ ସୁଯୋଗ ଦେଇଛନ୍ତି ମହାପ୍ରଭୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ତାଙ୍କଠୁ ଦେଖନ୍ତୁ, ମହାପ୍ରଭୁ ଆପଣଙ୍କୁ କାହା ଦ୍ୱାରା ଦେଖେଇବେ? ସେ ହେଉଛନ୍ତି ଆପଣ ବାପା ମା। ଆପଣ ମହାପ୍ରଭୁ ତ ନିଜେ ଆସି କିଛି କହିଯିବେନି। ପ୍ରଭୁ ଯଦି ବାଟ ଦେଖେଇବେ, ଆଉ ସେମାନେ ହେଲେ ବାପା ମା। ବାପା ମାଙ୍କ ଆଶୀର୍ବାଦରୁ ଆଜି ମୋର ଅଫିସର କଲିଗ ମାନେ, ସେମାନେ ମୋର ସାହା ହେଇକି ଆସିକି ପହଞ୍ଚିକି ଆମେ ଦର୍ଶନ କରିକି ଗଲୁ।
ସେଇ ବାପା ମାଙ୍କର ପ୍ରତି କର୍ତ୍ତବ୍ୟ, ବିଶ୍ୱାସ, ଭକ୍ତି ଭାବ ସବୁ ଥାଉ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ରହିବେ।
ନିଶ୍ଚିନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବା, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ?
ରଞ୍ଜିତା ପ୍ରଧାନ, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ। ଢେଙ୍କାନାଳରେ ଦେବତା କିଏ ଅଛନ୍ତି?
କୁଞ୍ଜକାନ୍ତ ଅଛନ୍ତି, ବଡ଼ଦେବଜୀଉ ଅଛନ୍ତି, ବଳଦେବଜୀଉ।
କୁହାଯାଏ କପିଳାସ ବୋଧେ ଢେଙ୍କାନାଳ?
ହଁ, କପିଳାସ ବି ଅଛନ୍ତି।
ହଉ, ସବୁ ଦେବତା ଆପଣଙ୍କ ସ୍ଥାନରେ ଅଛନ୍ତି, କିନ୍ତୁ ଆଜି ପୁରୀକି ଆସିଛନ୍ତି। ଯେତେ ଦେବତାଙ୍କୁ ଦର୍ଶନ କଲେ କ'ଣ ହବ, ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କଲେ ମନ ଶାନ୍ତି ହବନି। ଜଗନ୍ନାଥଙ୍କୁ ଦର୍ଶନ ସରିଲାଣି?
ଆଜ୍ଞା, ଭଲରେ ଠାକୁରଙ୍କୁ ବହୁତ କଷ୍ଟରେ, ବହୁତ ଭିଡ଼ ଥିଲା, କିନ୍ତୁ ଆମେ ବହୁତ ଠେଲାପେଲା ପରେ ବହୁତ କଷ୍ଟରେ ଆଜି ଠାକୁରଙ୍କୁ ଦର୍ଶନ କଲି। କାଲି ରାତି 11ଟା ବେଳେ ସ୍ୱାମୀ କହିଲେ ଯିବା। ଆଜି ବହୁତ କଷ୍ଟରେ ଆମେ ଆସିଛୁ। ମନ ଖୁସି ବହୁତ ଠାକୁରଙ୍କୁ ଦେଖିବା ପାଇଁ। ମୋ ସ୍ୱାମୀଙ୍କର 4 ବର୍ଷ ତଳେ ବହୁତ ଦେହ ଖରାପ ଥିଲା, କିନ୍ତୁ ଠାକୁରଙ୍କୁ ମୁଁ ବହୁତ ଡାକିଛି, ସେ ମୋ ଡାକ ସବୁବେଳେ ଶୁଣିଛନ୍ତି। ମୋ ସ୍ୱାମୀ ବି ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି, ତାଙ୍କ ଡାକରେ ଆଜି ମୋ ସ୍ୱାମୀ ଭଲ ଅଛନ୍ତି।
ସେଇ ଯୋଉ କୋହ ଆସିଲା, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ କଥା କହୁ କହୁ, ସ୍ୱାମୀ କଥା କହୁ କହୁ ଆପଣଙ୍କର ଆଉ କହିପାରୁନାହାନ୍ତି, କୋହ ଆସୁଛି। ସ୍ୱାମୀଙ୍କର ସେମିତି ସମସ୍ୟା ଥିଲା, କ'ଣ ହେଇଥିଲା ସ୍ୱାମୀଙ୍କର? ସ୍ୱାମୀକି ପ୍ରଭୁ କୃପା କଲେ?
ସ୍ୱାମୀଙ୍କର ମଝିରେ 4 ବର୍ଷ ତଳେ 2020ରେ ଦେହ ଖରାପ ଥିଲା। ତାଙ୍କୁ କ୍ୟାନ୍ସର ହେଇଥିଲା। କ୍ୟାନ୍ସର ହେଇଥିଲା ଯେତେବେଳେ ମୁଁ ଶୁଣିଲି, ମୋ ମାନେ ମାଟି ପାଦ ତଳୁ ମାଟି ଖସି ଯାଇଥିଲା। କିନ୍ତୁ ଜଗନ୍ନାଥଙ୍କୁ ମାନେ ଡାକି ଡାକି ମୋ ସ୍ୱାମୀକୁ ଆମେ ଭଲରେ ଭଲରେ ଭଲ ଭାବରେ ମେଡ଼ିକାଲରୁ ଭଲ କରିକିନା ପୁରା ଆଣିଛୁ। ଏବେ ପର୍ଯ୍ୟନ୍ତ ମୋ ସ୍ୱାମୀ ବହୁତ ଭଲରେ ଅଛନ୍ତି।
ପ୍ରଭୁଙ୍କ ଦୟାରୁ ସ୍ୱାମୀ ଭଲ ଅଛନ୍ତି ବୋଲି କହୁଛନ୍ତି, ସେମିତି ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତୁ। କିନ୍ତୁ ଆମେ ଯେତେବେଳେ ପଚାରିଲୁ ସ୍ୱାମୀଙ୍କର କ'ଣ ଥିଲା, ଭକ୍ତ ଜଣକ କହିବାକୁ କୁଣ୍ଠାବୋଧ କରୁଛନ୍ତି। ଏଭଳି ମାରାତ୍ମକ ରୋଗକୁ ସେ ତୁଣ୍ଡରେ ଧରିବା ପାଇଁ ଚାହୁଁନାହାନ୍ତି। ଭଲ କରିଦେଇଛନ୍ତି ମହାପ୍ରଭୁ, ଆଉ କାହାକୁ ଏଭଳି ରୋଗରେ ପୀଡ଼ିତ ନ କରନ୍ତୁ। ଏଇ ସକାଶେ ସେ ରୋଗ ନାଁ ବି ଆପଣ ତୁଣ୍ଡରେ ଧରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଜ୍ଞା, ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ସ୍ୱାମୀକୁ ଯେମିତି ଭଲରେ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଆଗକୁ ବି ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ।
ସ୍ୱାମୀ ବର୍ତ୍ତମାନ କୌଣସି ବିପଦ ଭିତରେ ଆଉ ନାହାନ୍ତି?
ନା, ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଏବଂ ପୁରା ଭଲରେ, ଏବଂ ମୋ ସାଙ୍ଗରେ ବି ଆସିଛନ୍ତି।
ସାଙ୍ଗରେ ଆସିଛନ୍ତି, ସ୍ୱାମୀକି ନେଇକି ଆସିଛନ୍ତି ଜଗନ୍ନାଥ ସ୍ୱାମୀଙ୍କ ପାଖକୁ।
ବର୍ଷ ଜଗନ୍ନାଥ ମନ୍ଦିର ଆସେ। ଏବେ ବି ଆର ବର୍ଷ ବି ସ୍ୱାମୀଙ୍କ ସହିତ ଆସିଥିଲି, ଏ ବର୍ଷ ବି ସ୍ୱାମୀଙ୍କ ସହିତ ଆସିଛି, ଦୁଇ ପୁଅଙ୍କ ସହିତ ଆସିଛି, ଶାଶୁ।
ଆର ବର୍ଷ ଆସିଥିଲେ ସ୍ୱାମୀଙ୍କ ସହିତ, ସେତେବେଳେ ସ୍ୱାମୀ ଅସୁସ୍ଥ ନଥିଲେ?
ନା, ଏବେ ପୁରା ସୁସ୍ଥ ଅଛନ୍ତି। ସେଇ ଦେହ ଖରାପ ହେଇଥିଲା, ଜଗନ୍ନାଥଙ୍କୁ ମୋ ସ୍ୱାମୀ ସେଇ ସେଜ ବେଡ୍ରେ ଶୋଇଛନ୍ତି, ଜଗନ୍ନାଥ ତାଙ୍କୁ ଦେଖା ଦେଇଛନ୍ତି, ସେ ସେଇଠୁ ଭଲ ହେଇଛନ୍ତି। ଭଲ ଭାବରେ ମୋ ସ୍ୱାମୀ ଘରକୁ ଫେରି ଆସିଛନ୍ତି।
ବଡ଼ କଥା ହେଲା, ଜଣେ ପରିବାର କରିଛନ୍ତି ଆପଣ, ସ୍ୱାମୀଙ୍କର ଯେତେବେଳେ ଏ ଅବସ୍ଥା ଆସେ, ଏ ସମସ୍ୟା ଆସେ, ନିଶ୍ଚିତ ଭାବରେ ମନ ଭାଙ୍ଗିଥିବ, ଦୁଃଖ ହେଇଥିବ, ଦୁଃଖ ଭିତରେ ବିଶ୍ୱାସ ବି ଥିବ, ଭରସା ବି ଥିବ, ଯେଉଁଥିପାଇଁ ସ୍ୱାମୀଙ୍କ କଥା ସେ ଘଟଣା କହୁ କହୁ ଆଖିରୁ ଲୁହ ଆସିଲାଣି ଆପଣଙ୍କର। ହଉ, ସେ ଲୁହ ପ୍ରଭୁଙ୍କ ପାଇଁ ରହୁ, ଏ ବିଶ୍ୱାସ ପ୍ରଭୁଙ୍କ ପାଇଁ ରହୁ। ସ୍ୱାମୀ ତ ସୁସ୍ଥ ହେଇଛନ୍ତି, ଆଉ କୌଣସି ବିପଦ ନାହିଁ। ମହାପ୍ରଭୁ କୌଣସି ବିପଦ ନ ରଖନ୍ତୁ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଘଟଣା କହୁ କହୁ ଆଖିରେ ଲୁହ ଆସେ, କାରଣ ସେ ଯନ୍ତ୍ରଣା, ସେ କଷ୍ଟ, ସେ ଭୟ ମନ ଭିତରୁ କାହାର ଯାଇନଥାଏ। ରୋଗୀ ଭଲ ହେଇଯାଇଥିବ, ରୋଗ ଭଲ ହେଇଯାଇଥିବ, କିନ୍ତୁ ସେଦିନର ସେଇ ଯେଉଁ ଯନ୍ତ୍ରଣାର ଦୃଶ୍ୟ ମାନସପଟରୁ କେବେ ଲିଭି ନଥାଏ। ସେଇ ପ୍ରଭୁ ହିଁ ଲିଭେଇ ଦେଇଥାନ୍ତି, ପ୍ରଭୁ ହିଁ ସବୁକିଛି କରିଥାନ୍ତି। ତେଣୁ ଭକ୍ତ ଅନୁଭୂତିରେ ଅନେକ ଭକ୍ତ ଯାହାର ଯେଉଁ ପ୍ରକାର ଅନୁଭବ ରହିଛି, ସମସ୍ୟା ରହିଛି, ସବୁଠି ପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଆମେ ଅନେକ ଭକ୍ତଙ୍କ ଭିତରେ ସମସ୍ତଙ୍କର କଥା, ଭାବର କଥାକୁ ଶୁଣି ଶୁଣି ଆମେ ମଧ୍ୟ ଭାବଗ୍ରାହୀଙ୍କ ପାଖରେ ପହଞ୍ଚି ଯାଇଛେ, ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛେ। କିନ୍ତୁ ସମୟ କହିଲାଣି, ସମୟ ପାଖରେ ପହଞ୍ଚିବାକୁ ପଡ଼ିବ। ସମୟ କହିଲାଣି କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, କାର୍ଯ୍ୟକ୍ରମର ସୂଚନା ଜାଣିବା। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। କିନ୍ତୁ ସୂଚନା ପୂର୍ବରୁ ଆମେ କହିବା, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।